ଫଟାଫଟ କ୍ରିକେଟରେ କିଏ କରିବ ବିଶ୍ୱରେ ରାଜୁତି? କିଏ ହେବ ଟି20 ବିଶ୍ୱକପ୍ ବିଜେତା? ଆଜି ଗ୍ରାଣ୍ଡ ଫିନାଲେରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଲଢ଼େଇ। ଏହି ମ୍ୟାଚ୍ର ବିଜେତା ହିଁ ହେବ ଟି20 ବିଶ୍ୱକପ୍ ବିଜେତା। ୱେଷ୍ଟଇଣ୍ଡିଜ୍ର ବ୍ରିଜଟାଉନ୍ରେ ଖେଳାଯିବ ମ୍ୟାଚ୍। ଟି20 ବିଶ୍ୱକପ୍ରେ ତୃତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ଭାରତ। 2007 ପ୍ରଥମ ସଂସ୍କରଣରେ ବିଜେତା ହୋଇଥିବା ବେଳେ 2014ରେ ହୋଇଥିଲା ରନର୍ସ ଅପ୍। ତେଣୁ ଏଥର ଫାଇନାଲ ଜିତି ଦ୍ୱିତୀୟ ଥର ପାଇଁ ଟ୍ରଫି ଉପରେ କବ୍ଜା କରିବା ପାଇଁ ପ୍ରୟାସ କରିବେ ରୋହିତ ଆଣ୍ଡ କୋ। ଭାରତ ପାଇଁ 17 ବର୍ଷ ପରେ ଟି20 ବିଶ୍ୱକପ୍ ଜିତିବାର ସୁଯୋଗ ରହିଛି। ସେହିଭଳି ପ୍ରଥମ ଥର ପାଇଁ ଟି20 ଫାଇନାଲରେ ପ୍ରବେଶ କରିଛି ଦକ୍ଷିଣ ଆଫ୍ରିକା। ତେଣୁ ଟ୍ରଫି ହାତେଇବା ପାଇଁ ପୁରା ଦମ୍ ଲଗାଇବ ଦକ୍ଷିଣ ଆଫ୍ରିକା। ଟି20 ବିଶ୍ୱକପ୍ରେ ଉଭୟ ଦଳ 6 ଥର ମୁହାଁମୁହିଁ ହୋଇଥିବା ବେଳେ ଭାରତ 4 ଥର ବାଜି ମାରି ନେଇଥିବା ବେଳେ ଦକ୍ଷିଣ ଆଫ୍ରିକା ଜିତିଛି ମାତ୍ର 2 ଥର। ଏବଂ ଆଜି ରାତି 8ଟାର ମ୍ୟାଚ୍ ଉପରେ ରହିଛି ବିଶ୍ୱ କ୍ରିକେଟ ପ୍ରେମୀଙ୍କର ନଜର। ଦୁଇଟି ଟିମ୍, ଯେଉଁ ଦୁଇ ଦଳ କି ବିଶ୍ୱକପ୍ରେ ବର୍ତ୍ତମାନ ସୁଦ୍ଧା ଅପରାଜୟ। ଭାରତ ବିପକ୍ଷ ମ୍ୟାଚ୍ କେବଳ ଲିଗ୍ ପର୍ଯ୍ୟାୟରେ ଡ୍ର ହୋଇଥିଲା ବା ବାତିଲ ହୋଇଥିଲା ଏବଂ ବାକି ସମସ୍ତ ମ୍ୟାଚ୍ ଭାରତ ବିଜେତା ହୋଇଛି। ସେହିଭଳି ଦକ୍ଷିଣ ଆଫ୍ରିକା ମଧ୍ୟ ଲିଗ୍ ପର୍ଯ୍ୟାୟ ହେଉ ବା ସୁପର 8 ପର୍ଯ୍ୟାୟ ହେଉ, ସବୁ ମ୍ୟାଚ୍ରେ ବାଜିମାତ କରି ସେମିଫାଇନାଲର ରାସ୍ତା ଦେଇ ଫାଇନାଲରେ ପ୍ରବେଶ କରିଛି। ଏବଂ ଦୁଇଟି ଟିମ୍ର ବିଶେଷତ୍ୱ ବା ଗୁରୁତ୍ୱ ହେଉଛି, ଦୁଇଟି ଟିମ୍ ଯଥେଷ୍ଟ ଦକ୍ଷ ଏବଂ ଟେଷ୍ଟ କ୍ରିକେଟ ହେଉ ବା ODI cricket ହେଉ ବା ଟି20 କ୍ରିକେଟ ହେଉ, ସବୁ ଫର୍ମାଟକୁ ବୁଝୁଥିବାର ଖେଳାଳି ଏ ଦୁଇଟି ଟିମ୍ରେ ଯଥେଷ୍ଟ ମାତ୍ରାରେ ଅଛନ୍ତି। ଅର୍ଥାତ୍ କ୍ରିକେଟରେ ପରିପକ୍ୱତା ଏବଂ ଅଭିଜ୍ଞତା ପ୍ରାୟ ଖେଳାଳିଙ୍କର ଯଥେଷ୍ଟ ରହିଛି। ତା ସହିତ ଟି20 କ୍ରିକେଟରେ ମଧ୍ୟ ଯଥେଷ୍ଟ ମାତ୍ରାରେ ଅଭିଜ୍ଞ ଖେଳାଳି ଅଛନ୍ତି ଏହି ଦୁଇ ଟିମ୍ରେ। ତେଣୁ ଏକ କଡ଼ା ଟକ୍କର ବା କଡ଼ା ଫାଇଟ୍ ହେବାର ନିଶ୍ଚୟ ଆଶା କରାଯାଉଛି। କିନ୍ତୁ ଭାରତୀୟ କ୍ରିକେଟ ପ୍ରେମୀଙ୍କର ଆଶା ଅପେକ୍ଷା ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତୁ ଏବଂ ଘରକୁ ଅର୍ଥାତ୍ ଦେଶକୁ ଆସୁ ବିଶ୍ୱକପ୍। ଦୁଇ ଟିମ୍ର ଯଦି ଇତିହାସ ଦେଖିବା, ତାହେଲେ ଭାରତ 2007ରେ ଅର୍ଥାତ୍ ପ୍ରଥମ ସଂସ୍କରଣରେ ହିଁ ଚାମ୍ପିୟନ ହୋଇଥିଲା। 2014ରେ ଫାଇନାଲ ଯାଇଥିଲା, କିନ୍ତୁ ଶ୍ରୀଲଙ୍କା ଠାରୁ ପରାସ୍ତ ହୋଇଥିଲା। ଏବଂ ବର୍ତ୍ତମାନ ପୁଣି ଥରେ ସୁଯୋଗ 2024ରେ, ଅର୍ଥାତ୍ ବିଶ୍ୱକପ୍ ଘରକୁ ଆସିବ ବା ଦେଶକୁ ଆସିବ। ସେପଟେ ଚୋକରର ଟ୍ୟାଗ୍ ବା ଚୋକରର ଆଖ୍ୟା ନେଇ ଆଗକୁ ବଢ଼ୁଥିବା ଦକ୍ଷିଣ ଆଫ୍ରିକା ପାଇଁ ପୁଣି ଏକ ଆହ୍ୱାନ ବା ପୁଣି ଏକ ଚ୍ୟାଲେଞ୍ଜ ବର୍ତ୍ତମାନ ସାମ୍ନାରେ। ପ୍ରଥମ ଥର ପାଇଁ ସେମିଫାଇନାଲ ଭଳି ବଡ଼ ଷ୍ଟେଜ୍ରେ ବା ନକଆଉଟ୍ରେ ଦକ୍ଷିଣ ଆଫ୍ରିକା ବିଜେତା ହେଲା ଏବଂ ସେମିଫାଇନାଲ ଟିକେଟ୍ ପାଇଛି। ଏବଂ କ୍ରିକେଟ ଇତିହାସରେ ବା ଦକ୍ଷିଣ ଆଫ୍ରିକାର କ୍ରିକେଟ ଇତିହାସରେ ଏହା ପ୍ରଥମ ଥର ପାଇଁ ହେବା ପାଇଁ ଯାଉଛି, କୌଣସି ଟି20 ବିଶ୍ୱକପ୍ ହେଉ ବା ଏକଦିବସୀୟ ବିଶ୍ୱକପ୍ ହେଉ, ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି, ଅର୍ଥାତ୍ ବିଶ୍ୱକପ୍ ଫାଇନାଲ ଖେଳିବା ପାଇଁ ଯାଉଛି। ତେଣୁ ଦକ୍ଷିଣ ଆଫ୍ରିକା ପାଖରେ ମଧ୍ୟ ଏକ ଅତିରିକ୍ତ ଚାପ ରହିଥିବ, କାରଣ ଏଭଳି ବଡ଼ ମ୍ୟାଚ୍ ବା ଆଇସିସିର କୌଣସି ବଡ଼ ଇଭେଣ୍ଟ ଫାଇନାଲ ମ୍ୟାଚ୍ ଖେଳିବାର ଅଭିଜ୍ଞତା ହୁଏତ ଦକ୍ଷିଣ ଆଫ୍ରିକା ପାଖରେ ନାହିଁ। କିନ୍ତୁ ଦୁଇଟି ଟିମ୍ର ଯଦି ଆମେ ନିକଟ ଅତୀତକୁ ଦେଖିବା, ତାହେଲେ 7ରୁ 8 ମାସ ତଳେ ବିଶ୍ୱକପ୍, ଏକଦିବସୀୟ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଫାଇନାଲ ଖେଳିଥିଲା। ସେଭଳି ଦକ୍ଷିଣ ଆଫ୍ରିକା ଚିରାଚରିତ ସେମିଫାଇନାଲରୁ ବିଦା ହୋଇଥିଲା। ତେଣୁ ବଡ଼ ମ୍ୟାଚ୍ ଖେଳିବାର ଏବଂ ହାରିବାର ଅଭିଜ୍ଞତା ଉଭୟ ଟିମ୍ ପାଖରେ ରହିଛି। ଏବଂ ଆଜି ମାକ୍ରମ ଏବଂ ରୋହିତ ଶର୍ମା ଦୁଇ ଜଣଙ୍କ ପାଇଁ ମଧ୍ୟ ଅନେକ ଆହ୍ୱାନ। ଆମେ ସମସ୍ତେ ଜାଣିଛେ, ରୋହିତ ଶର୍ମା ଜଣେ ଲିଜେଣ୍ଡ କ୍ରିକେଟର, ଲମ୍ବା ସମୟ ଧରି ଟିମ୍ ଇଣ୍ଡିଆରୁ ପ୍ରତିନିଧିତ୍ୱ କରି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବିଶ୍ୱକପ୍ ଟ୍ରଫିରେ ହାତ ମାରିପାରିନାହାନ୍ତି, ସେ ଅଣ୍ଡର 19 ହେଉ, ଏକଦିବସୀୟ ହେଉ ବା ଟି20 ବିଶ୍ୱକପ୍ ହେଉ। ଅନ୍ୟପଟେ ମାକ୍ରମ, ଯିଏକି ଏକଦା ଅଣ୍ଡର 19 ବିଶ୍ୱକପ୍ ଖେଳୁଥିବା ସମୟରେ ଗୋଟିଏ ଥର ହିଁ ସଫଳତା ପାଇଛି ଆଇସିସିର କୌଣସି ବଡ଼ ଟ୍ରଫି ହାତେଇବାରେ, ତାହା ହେଉଛି ସାଉଥ ଆଫ୍ରିକା ଅଣ୍ଡର 19 କପ୍। ଏବଂ ଅଣ୍ଡର 19 କପ୍ ସମୟରେ ମାକ୍ରମ ହିଁ ଥିଲେ ଅଧିନାୟକ। ତେଣୁ ତାଙ୍କ ଜରିଆରେ ପୁଣି ଥରେ ଭାଗ୍ୟ ଖୋଲିବ, ଏହି ଆଶା ଏବଂ ବିଶ୍ୱାସ କରୁଛି ଦକ୍ଷିଣ ଆଫ୍ରିକା। ତେଣୁ ଦୁଇ ଅଧିନାୟକଙ୍କ ପାଇଁ ମଧ୍ୟ ଅନେକ ଆହ୍ୱାନର ସମୟ ଏବଂ କ୍ରିକେଟର ଭବିଷ୍ୟତ ମଧ୍ୟ ଆଜିର ମ୍ୟାଚ୍ ଉପରେ ଦୁଇ ଅଧିନାୟକଙ୍କର ନିର୍ଭର କରେ। କାରଣ ଆମେ ସାଧାରଣତଃ ଦେଖେ, କୌଣସି ବିଶ୍ୱକପ୍ ପରାଜୟ ପରେ ବା କୌଣସି ବଡ଼ ସିରିଜ୍ ସରିବା ପରେ ଅଧିନାୟକତ୍ୱ ଏବଂ ତାଙ୍କ ପ୍ରଦର୍ଶନ ବା ତାଙ୍କ ଶୈଳୀକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ ଏବଂ ତା ସହିତ ବୟସ ମଧ୍ୟ ସାମ୍ନାକୁ ଆସେ। ସେ ଦୃଷ୍ଟିକୋଣରୁ ବିଚାର କଲେ ଅନେକ ଭାରତୀୟ ବା କ୍ରିକେଟ ପ୍ରେମୀ ମନେ କରୁଛନ୍ତି କି ରୋହିତ ଶର୍ମାଙ୍କ ପାଇଁ ଏହା ସମ୍ଭବତଃ ଶେଷ ବିଶ୍ୱକପ୍ ମଧ୍ୟ ହୋଇପାରେ। ସେଭଳି ଯଦି ଆମେ ଟିମ୍ ଆନାଲିସିସ୍ କରିବା ବା ପ୍ରଦର୍ଶନ ଦେଖିବା, ବିରାଟ କୋହଲି ଯିଏକି ଷ୍ଟାର ଖେଳାଳି, ବର୍ତ୍ତମାନ ସୁଦ୍ଧା ତାଙ୍କର ବ୍ୟାଟ୍ ସେଭଳି କିଛି କଥା କହିନାହିଁ। ସେଭଳି ରିଷଭ ପନ୍ତଙ୍କ ଉପରେ ମଧ୍ୟ ଅନେକ ଆଶା ଏବଂ ବିଶ୍ୱାସ, କିନ୍ତୁ ରିଷଭ ପନ୍ତଙ୍କ ଇନିଂସ ସେଇଭଳି କିଛି ବର୍ତ୍ତମାନ ସୁଦ୍ଧା ରହିନାହିଁ। ମାତ୍ର 42 ରନ୍ର ସର୍ବାଧିକ ଇନିଂସ ଖେଳିଛନ୍ତି, କିନ୍ତୁ ତାହା ଅନେକ ଇମ୍ପାକ୍ଟ ରହିଥିଲା। ତେଣୁ ରିଷଭ ପନ୍ତଙ୍କ ଠାରୁ ମଧ୍ୟ ଆଜି ଟିମ୍ ଇଣ୍ଡିଆ ଯଥେଷ୍ଟ ମାତ୍ରାରେ ଆଶା କରିବ। ସେଭଳି ସୂର୍ଯ୍ୟକୁମାର ଯାଦବ, ଯାହାଙ୍କ ବ୍ୟାଟ୍ ଆମେ ଦେଖୁଛେ, ଦୁଇଟି ହାଫ୍ ସେଞ୍ଚୁରୀ ତାଙ୍କ ବ୍ୟାଟ୍ରୁ ଆସି ସାରିଲାଣି। ତା ସହିତ ଗତ ମ୍ୟାଚ୍ର ପ୍ରଦର୍ଶନ ମଧ୍ୟ ଆମେ ଦେଖିଲେ। ତେଣୁ ଆଶା କରାଯାଇପାରେ, ଯଦି ସୂର୍ଯ୍ୟକୁମାର ଯାଦବ ଭଲ ବ୍ୟାଟିଂ କରନ୍ତି ବା ତାଙ୍କ ବ୍ୟାଟ୍ ଚାଲେ, ତାହେଲେ ବହୁତ କିଛି ପରିବର୍ତ୍ତନ ହୋଇପାରିବ ବା ଷ୍ଟ୍ରାଇକ୍ ରେଟ୍, ରନ୍ ରେଟ୍ ଯେଉଁ ସବୁ ଚର୍ଚ୍ଚା ହୁଏ, ସେସବୁ ଚର୍ଚ୍ଚାରେ ଗୋଟେ ପ୍ରକାର ସୂର୍ଯ୍ୟକୁମାର ଯାଦବ ବା ସ୍କାଇଙ୍କ ବ୍ୟାଟ୍ ରୋକ ଲଗାଇଦେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ବିରାଟ କୋହଲିଙ୍କ ଉପରେ ନଜର ତ ଆମର ରହିଛି, କାରଣ ବର୍ତ୍ତମାନ ସୁଦ୍ଧା ବିରାଟ କୋହଲିଙ୍କର ସେଭଳି କୌଣସି ଇନିଂସ ବିଶ୍ୱକପ୍ରେ ଆମେ ଦେଖିନାହିଁ। ଯେମିତି ଅତୀତର ବିଶ୍ୱକପ୍ ମାନଙ୍କରେ ଆମେ ବିରାଟଙ୍କ ଇନିଂସ ଦେଖିଛେ, ସେଇ ବିରାଟ ଇନିଂସକୁ ଆଜି ମଧ୍ୟ ଦେଶବାସୀଙ୍କର ଅପେକ୍ଷା ରହିବ। ଅନ୍ୟପଟେ ରିଷଭ ପନ୍ତଙ୍କ ଉପରେ ନଜର ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ନଜର। ଏବଂ ଏ ତିନି ଜଣ ଖେଳାଳି ଭାରତୀୟ ଟିମ୍ ପାଇଁ ଟ୍ରମ୍ପ କାର୍ଡ କହିଲେ ଭୁଲ ହେବ ନାହିଁ, କାରଣ ଏ ତିନି ଜଣ ଖେଳାଳି ଯେକୌଣସି ସମୟରେ ମଧ୍ୟ ମ୍ୟାଚ୍ର ଗତିପଥକୁ ବଦଳାଇ ଦେଇପାରନ୍ତି। ଏବଂ ରୋହିତ ଶର୍ମା ଚିରାଚରିତ 2023 ଏକଦିବସୀୟ ବିଶ୍ୱକପ୍ରେ ଯେଉଁ ଫର୍ମ ଥିଲା, ମନେ ହେଲା ଏଇ ବିଶ୍ୱକପ୍ ଆରମ୍ଭରୁ, ଅର୍ଥାତ୍ ଟି20 ବିଶ୍ୱକପ୍ ଆରମ୍ଭରୁ ସେଇ ଫର୍ମକୁ ହିଁ ସେ ଆଗକୁ ନେଉଛନ୍ତି, ସେଇ ଚିରାଚରିତ ଶୈଳୀ ବା ସେଇ ଢଙ୍ଗରେ ହିଁ ସେ କ୍ରିକେଟ ଖେଳୁଛନ୍ତି ଏବଂ ଏଥିରେ ଅନେକ ମାତ୍ରାରେ ସଫଳତା ମଧ୍ୟ ପାଉଛନ୍ତି ରୋହିତ ଶର୍ମା। ଏବଂ ରୋହିତଙ୍କର ସଫଳତା ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ଏକ ଭଲ ସ୍ଥିତି ସୃଷ୍ଟି କରୁଛି। ତେଣୁ 7ଟି ମ୍ୟାଚ୍ରେ 248 ରନ୍ କରିସାରିଥିବା ରୋହିତ ଶର୍ମା ଏହି ମ୍ୟାଚ୍ରେ ମଧ୍ୟ ତାଙ୍କ ବ୍ୟାଟ୍ରୁ ଏକ ବଡ଼ ସ୍କୋର ଆସୁ, ଭାରତୀୟ କ୍ରିକେଟ ପ୍ରେମୀ ଏହି ଆଶା ନିଶ୍ଚୟ କରିବେ। କିନ୍ତୁ ବିରାଟ କୋହଲିଙ୍କର ପୋଜିସନ ବା କେଉଁ ଜାଗାରେ ଖେଳିବେ ସେ ଚର୍ଚ୍ଚା ଏବେ ମଧ୍ୟ ଥମି ନାହିଁ। କେବଳ ଆଇପିଏଲ୍ କ୍ରିକେଟରେ ଆମେ ଦେଖିଛେ ବା ବିରାଟ କୋହଲି ଓପନ୍ କରନ୍ତି, କିନ୍ତୁ ବା କୌଣସି ଏକଦିବସୀୟ ବିଶ୍ୱକପ୍ ବା ଅନ୍ତର୍ଜାତୀୟ କ୍ରିକେଟରେ ଆମେ କମ୍ ଦେଖିଛେ। କିନ୍ତୁ ଟି20 ବିଶ୍ୱକପ୍ ଆରମ୍ଭରୁ ହିଁ ବିରାଟ କୋହଲିଙ୍କୁ ସେ ଦାୟିତ୍ୱ ଦିଆଗଲା ଏବଂ ଲମ୍ବା ସମୟ ଧରି ଲିଗ୍ ପର୍ଯ୍ୟାୟ ହେଉ, ସୁପର 8 ପର୍ଯ୍ୟାୟ ହେଉ, ବର୍ତ୍ତମାନ ବା ସେମିଫାଇନାଲ ହେଉ, ବିରାଟ କୋହଲିଙ୍କର ସେଭଳି କୌଣସି ଗୋଟିଏ ବଡ଼ ଇନିଂସ ଆମେ ଦେଖିପାରି ନାହିଁ। ଏବଂ ବଡ଼ ଖେଳାଳି ଶ୍ରେଷ୍ଠ ସମୟରେ, ଅର୍ଥାତ୍ ଏଭଳି ଏକ ବଡ଼ ପ୍ଲାଟଫର୍ମରେ, ବଡ଼ ଜାଗାରେ ବା ନିଶ୍ଚୟ ସ୍କୋର କରନ୍ତି, ଏହି ଆଶା ବିଶ୍ୱାସ ଅଛି। ତେଣୁ ସମସ୍ତଙ୍କର ଆଶା ବିରାଟ କୋହଲିଙ୍କର ବ୍ୟାଟ୍ ଆଜି କଥା କହିବ ଏବଂ ବିରାଟ ନିଶ୍ଚୟ ଟିମ୍ ପାଇଁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହେବେ। ତେଣୁ ଆମେ ପ୍ରତିଟି ଦଳର ବା ଉଭୟ ଦଳର ଶକ୍ତିକୁ ନେଇ ବିଶ୍ଳେଷଣ କରୁଛେ। ଭାରତୀୟଙ୍କର ବ୍ୟାଟିଂ ଶକ୍ତି, ତା ସହିତ ସ୍ପିନର ଯଦି ଆମେ କଥା କହିବା, ସ୍ପିନ୍ ଆଟାକ୍ରେ ମଧ୍ୟ ଭାରତୀୟ ଦଳ ପଛରେ ନାହିଁ। ସେଭଳି ଫାଷ୍ଟ ଆଟାକ୍ରେ ମଧ୍ୟ ଆମେ ଦେଖୁଛେ ଅର୍ଶଦୀପ ସିଂ, ଯିଏକି ବର୍ତ୍ତମାନ ସୁଦ୍ଧା ଏଇ ଟୁର୍ଣ୍ଣାମେଣ୍ଟରେ 15ଟି ୱିକେଟ୍ ଦଖଲ କରି ବର୍ତ୍ତମାନ ସର୍ବାଗ୍ରେ ଚାଲିଛନ୍ତି ଭାରତୀୟ ବୋଲର ହିସାବରେ। ତେଣୁ ଅର୍ଶଦୀପ ୱିକେଟ୍ ବାହାର କରୁଛନ୍ତି, ତା ସହିତ ଆମେ ଜସପ୍ରୀତ ବୁମରାଙ୍କର ଇକୋନୋମି ଦେଖୁଛେ ଏବଂ ତାଙ୍କ ସହିତ ହାର୍ଦ୍ଦିକ ପାଣ୍ଡିଆଙ୍କର ମଧ୍ୟ ଆମେ ସହଯୋଗ ଦେଖୁଛେ। ଅନ୍ୟପଟେ କୁଲଦୀପ, ଅର୍ଥାତ୍ ଚାଇନାମ୍ୟାନ୍ ବୋଲର କୁଲଦୀପକୁ ନେଇ ଅନେକ ଚର୍ଚ୍ଚା। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଆମେ ଦେଖିଲେ କୁଲଦୀପଙ୍କର ବଲ୍ କିଭଳି ଭାବରେ ସୁଇଙ୍ଗ କରୁଥିଲା, ଟର୍ନ କରୁଥିଲା, ଲୋ ରହୁଥିଲା, ଯାହାଫଳରେ ଇଂଲଣ୍ଡ ତାଙ୍କୁ ଖେଳିବାରେ ଗୋଟେ ପ୍ରକାର ଅସମର୍ଥ ହେଲା ବା ବୁଝିପାରିଲା ନାହିଁ କହିଲେ ଭୁଲ ହେବ ନାହିଁ। ତେଣୁ କୁଲଦୀପ ଯାଦବଙ୍କର ପ୍ରଦର୍ଶନ ଉପରେ ମଧ୍ୟ ଆଜି ନଜର ରହିବ। ଏବଂ ଦକ୍ଷିଣ ଆଫ୍ରିକା ସାଧାରଣତଃ ଆମେ ଦେଖେ ସ୍ପିନରଙ୍କ ପାଖରେ କିଛିଟା ପଛଘୁଞ୍ଚା ଦିଅନ୍ତି। ଯେବେ ଯେବେ ମଧ୍ୟ ଦକ୍ଷିଣ ଆଫ୍ରିକା ଏସିଆ ଆସିଛି ଖେଳିବା ପାଇଁ, ସ୍ପିନ୍ ସର୍ବଦା ଦକ୍ଷିଣ ଆଫ୍ରିକା ପାଇଁ ସମସ୍ୟା ସୃଷ୍ଟି କରିଛି। ଏବଂ ଯେତେବେଳେ ଆମେ ଦେଖୁଛେ କାରିବିଆନ୍ ସମୂହରେ ବା ୟୁଏସ୍ରେ ମ୍ୟାଚ୍ ଦେଖୁଛେ, ସମାନ ପରିସ୍ଥିତି କହିଲେ ଭୁଲ ହେବ ନାହିଁ। ଏଠି ସ୍ପିନରଙ୍କ ପାଇଁ ମଧ୍ୟ ବହୁତ କିଛି ରହିଛି, ସ୍ପିନର ଏଠୁ ବହୁତ କିଛି ଲାଭ ପାଇପାରିବେ ବା ଟର୍ନ ପାଇପାରୁଛନ୍ତି। ତା ସହିତ ବଲ୍ ମଧ୍ୟ ବିଭିନ୍ନ ସମୟରେ ଆମେ ଦେଖୁଛେ ଲୋ ରହୁଛି, ତଳେ ରହୁଛି, ଯାହା ବ୍ୟାଟ୍ସମ୍ୟାନ୍ମାନଙ୍କ ପାଇଁ ଅନେକ ମାତ୍ରାରେ ସମସ୍ୟା କରୁଛି। ସେଭଳି ଦକ୍ଷିଣ ଆଫ୍ରିକା ଡିକକ୍, ଯିଏକି ଷ୍ଟାର ଖେଳାଳି ଏବଂ ଲମ୍ବା ସମୟ ଧରି ଦକ୍ଷିଣ ଆଫ୍ରିକା ଟିମ୍ରେ ସେ ଖେଳି ଆସୁଛନ୍ତି, ଅନେକ ବିଶ୍ୱକପ୍ ଖେଳିବାର ଅଭିଜ୍ଞତା ମଧ୍ୟ ତାଙ୍କ ପାଖରେ ରହିଛି। ସେଭଳି ଅଧିନାୟକ ମାକ୍ରମ, ଯାହାଙ୍କର ଖେଳ ଶୈଳୀକୁ ନେଇ ଅନେକ ଚର୍ଚ୍ଚା ହୁଏ, ଆବଶ୍ୟକତା ମୁତାବକ ସେ କ୍ରିକେଟ ଖେଳନ୍ତି। ଟିମ୍କୁ ଯଦି ଦରକାର କେବଳ ବ୍ୟାଟିଂ ରହିବା ପାଇଁ ବା ପିଚ୍ରେ ତିଷ୍ଠିବା ପାଇଁ, ସେ କାମ ମଧ୍ୟ ମାକ୍ରମକୁ ଜଣା। ସେଭଳି ଯଦି ଆବଶ୍ୟକତା ପଡ଼େ ତାହେଲେ ବଡ଼ ହିଟ୍ କରିବା ମଧ୍ୟ ମାକ୍ରମକୁ ଜଣା। ଅନ୍ୟପଟେ ଡେଭିଡ୍ ମିଲର ବା ଯିଏକି ଆଇପିଏଲ୍ରେ ଜଣେ ସୁପରଷ୍ଟାର ବା ଆଇପିଏଲ୍ରେ ତାଙ୍କର ଅନେକ ଇନିଂସ ଆମେ ଦେଖିଛେ, ତେଣୁ ଡେଭିଡ୍ ମିଲର ମଧ୍ୟ ତଳ ପର୍ଯ୍ୟାୟରେ ବା ଶେଷ ଭାଗରେ କିଛି ଓଲଟ ପାଲଟ କରିଦେଇପାରନ୍ତି ବା ଦକ୍ଷିଣ ଆଫ୍ରିକାର ଆବଶ୍ୟକତା ମୁତାବକ କୌଣସି ଇନିଂସ ଖେଳିପାରନ୍ତି। ତେଣୁ ଏ ତିନି ଜଣ ଖେଳାଳିଙ୍କ ଉପରେ ନଜର ରହିବ ଏବଂ ଦକ୍ଷିଣ ଆଫ୍ରିକାର ସମ୍ଭବତଃ ଏମାନେ ହେଉଛନ୍ତି କି ପ୍ଲେୟର। ଏହା ବାଦ କ୍ଲାସନଙ୍କ ଉପରେ ମଧ୍ୟ ନଜର ରହିବ ବା ଜାନସନଙ୍କ ଉପରେ ମଧ୍ୟ ନଜର ରହିବ। ତେଣୁ ଦୁଇଟି ଟିମ୍କୁ ଯେତେବେଳେ ଆମେ କମ୍ପେୟାର କରୁଛେ ବା ତୁଳନା କରୁଛେ, କିଏ କାହାଠାରୁ ଶକ୍ତିରେ କମ୍ ଲାଗୁନାହାନ୍ତି। ତେଣୁ ଏକ କଡ଼ା ଟକ୍କର ବା ଏକ ଜବରଦସ୍ତ ମ୍ୟାଚ୍ ହେବାର ସମସ୍ତଙ୍କର ଆଶା ଏବଂ ଅପେକ୍ଷା ରହିଛି। କିନ୍ତୁ ସବୁବେଳେ ଆମେ ଦେଖେ ଯେକୌଣସି ବଡ଼ ମ୍ୟାଚ୍ ବା ଫାଇନାଲ ମ୍ୟାଚ୍, ଯିଏ ଯେତେ ନିଜ ନର୍ଭକୁ କଣ୍ଟ୍ରୋଲ କରିପାରୁଛି, ସେ ସମୟକୁ ଯିଏ ଯେତେ ନିଜ ନିୟନ୍ତ୍ରଣକୁ ନେଇପାରୁଛି, ତାର ପଲ୍ଲା ଭାରି ରହିଥାଏ। ଏବଂ ସେ ଦୃଷ୍ଟିକୋଣରୁ ଯେତେବେଳେ ଆମେ ବିଚାର କରୁଛେ ବଡ଼ ମ୍ୟାଚ୍ ବା ଆଇସିସିର କୌଣସି ଗୁରୁତ୍ୱପୂର୍ଣ୍ଣ ନକଆଉଟ୍ ଷ୍ଟେଜ୍ ମ୍ୟାଚ୍ରେ ବା ଟିମ୍ ଇଣ୍ଡିଆର ଅଭିଜ୍ଞତା ଯଥେଷ୍ଟ ରହିଛି ଏବଂ ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ହେବ ତାକୁ ନେଇ ମଧ୍ୟ ଚର୍ଚ୍ଚା। ତେଣୁ ଟିମ୍ ଇଣ୍ଡିଆର ପ୍ଲେଇଂ 11 କିଛି ଏଭଳି ହୋଇପାରେ, କାରଣ ଆମେ ଦେଖି ଆସୁଛେ ଯେଉଁ ଦଳ ପ୍ରଥମରୁ ଖେଳୁଛି ବିଶ୍ୱକପ୍, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଦଳରେ ଟିମ୍ ଇଣ୍ଡିଆ ରହିଛି। ତେଣୁ ଆଶା କରାଯାଇପାରେ ହୁଏତ ଏହି ପ୍ଲେଇଂ 11କୁ ଟିମ୍ ଇଣ୍ଡିଆ ପରିବର୍ତ୍ତନ କରିନପାରେ। କିନ୍ତୁ ଅନେକ ସମ୍ଭାବନା ଦେଖାଦେଉଛି, କୁହାଯାଉଛି ବା କାଳେ ଶୁଭମ ଦୁବେଙ୍କୁ ନେଇ ଅନେକ ଚର୍ଚ୍ଚା, କାରଣ ସମାଲୋଚନା ମଧ୍ୟ ତାଙ୍କୁ କରାଯାଉଛି, ତାଙ୍କ ସ୍ଥାନରେ ହୁଏତ ପରିବର୍ତ୍ତନ କରାଯାଇପାରେ ଏବଂ ସଞ୍ଜୁ ସାମସନ ହୁଏତ ଖେଳିପାରନ୍ତି, ଏ ଗୋଟିଏ ସମ୍ଭାବନା। ଏବଂ ଅନ୍ୟପଟେ ବିରାଟ କୋହଲିଙ୍କୁ ନେଇ ମଧ୍ୟ ଚର୍ଚ୍ଚା, କାରଣ ତମାମ ଓପନ୍ କଲେ ବା ପ୍ରତିଟି ମ୍ୟାଚ୍ରେ ସେ ଓପନ୍ କଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ବଡ଼ ଇନିଂସ ଖେଳି ନାହାନ୍ତି। ତେଣୁ ବିରାଟକୁ ତାଙ୍କ ଚିରାଚରିତ ଡାଉନ୍ ଅର୍ଥାତ୍ 3 ନମ୍ବରକୁ ଯଦି ଅଣାଯାଏ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ଯଦି ଓପନ୍ କରାଯାଏ, ତାହେଲେ ଶିବମ ଦୁବେ ହୁଏତ ଟିମ୍ରୁ ବାହାରିଯିବେ, ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଷ୍ଟେପ୍ ପଛକୁ ପଳାଇବେ ବା ରିଷଭ ପନ୍ତ ଆମେ ଯେମିତି ଦେଖୁଛେ 1 ନମ୍ବରରେ ଖେଳୁଛନ୍ତି, ରିଷଭ ପନ୍ତ 4 ନମ୍ବରରେ ଖେଳିପାରନ୍ତି, ସ୍କାଏ 5 ନମ୍ବରରେ ଖେଳିପାରନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 6 ନମ୍ବରରେ ଖେଳିପାରନ୍ତି, ତାପରେ ଜାଡେଜା ଏବଂ ଅକ୍ଷର ପଟେଲ, ଏ ଗୋଟିଏ ମଧ୍ୟ ସମ୍ଭାବନା ଦେଖାଦେଉଛି। ଆମ ସହିତ ବର୍ତ୍ତମାନ ଯୋଡ଼ୁଛନ୍ତି ପୂର୍ବତନ କ୍ରିକେଟର ନଟରାଜ ବେହେରା। ନଟରାଜ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ମ୍ୟାଚ୍ର ଗୁରୁତ୍ୱ ତ ଯଥେଷ୍ଟ, ଏଜ୍ ବା ଆଡଭାଣ୍ଟେଜ କାହା ସପକ୍ଷରେ ଦେଖୁଛନ୍ତି ଏବଂ କ'ଣ ଆପଣଙ୍କର ଆକଳନ ରହୁଛି, ଅନୁମାନ ରହୁଛି?
ଦେଖନ୍ତୁ, ଫାର୍ଷ୍ଟ ତ ଡମିନେଟ୍ କ୍ରିକେଟ ଦୁଇଟା ଯାକ ଟିମ୍ ଖେଳିଛନ୍ତି। ବହୁତ ଭଲ ଲିଗ୍ ଫେଜେସ୍ ହଉ, ନକଆଉଟ୍ରେ ବି ବହୁତ ଭଲ ଖେଳିଛନ୍ତି ଦୁଇଟା ଯାକ ଟିମ୍। ବାଲାନ୍ସ ଅଛି ଦୁଇଟା ଯାକ ଟିମ୍, ବଟ୍ ଭାରତ ଟିକେ ଏଜ୍ ରହିବ, କାହିଁକି ଭାରତ ବହୁତ ଭଲ ଭଲ ଟିମ୍କୁ ପରାଜୟ କରିଛି ଏବଂ ଅଷ୍ଟ୍ରେଲିଆକୁ ହଉ, ଇଂଲଣ୍ଡକୁ ହଉ, ବହୁତ ଭଲ କ୍ରିକେଟ ଖେଳିଛି। ଏଇ ମ୍ୟାଚ୍ରେ ଟିକେ ମୋତେ ଲାଗୁଛି ଚେଞ୍ଜେସ୍ ହେଇପାରେ ଗୋଟେ। ପ୍ରବାବଲି ଆପଣ ଯେମିତି କହିଲେ, ଶିବମ ଦୁବେକୁ ଡ୍ରପ୍ କରି ଜୟସ୍ୱାଲକୁ ମଧ୍ୟ ଅପରଚ୍ୟୁନିଟି ଦେଇପାରନ୍ତି। ହୋପ୍ କରୁଛୁ, କାହିଁକି ନା ଦେଖନ୍ତୁ, 2007ରେ ତ ୱାର୍ଲଡ କପ୍ ହେଇଥିଲା ଫାଇନାଲରେ ଏଗେନଷ୍ଟ ପାକିସ୍ତାନ, ବୀରେନ୍ଦ୍ର ସେହବାଗ ପ୍ରବାବଲି ଇଞ୍ଜର୍ଡ ହେଇକି ୟୁସୁଫ ପଠାନକୁ ଦିଆହେଇଥିଲା। ତ ସେଇଟା ଟିକେ ଲକ୍ ଫ୍ୟାକ୍ଟରରେ ହେଇଥିଲା। ତ ୟୁସୁଫ ପଠାନ ମଧ୍ୟ ଜଲ୍ଦି ଆଉଟ୍ ହେଇଯାଇଥିଲେ। ବଟ୍ ଏଇ ମ୍ୟାଚ୍ରେ ବି ମୋତେ ଲାଗୁଛି ଜୟସ୍ୱାଲକୁ ଯଦି ଦିଆଯାଏ, left hand right hand combination ହେବ ଏବଂ ବିରାଟ କୋହଲିଙ୍କ ଫେଭରେଟ୍ ପୋଜିସନରେ ତାଙ୍କୁ ବ୍ୟାଟିଂ କରିବାକୁ ମିଳିବ। ଆଉ ବିରାଟ କୋହଲି ଯେଉଁ ଭଳିଆ ପ୍ଲେୟାର, ଆମେ ନିଶ୍ଚୟ ଦେଖନ୍ତୁ, ଆମେ ଟିକେ ଡିସଆପଏଣ୍ଟେଡ୍ ଅଛୁ, କ୍ଲାସ୍ରେ ନାହିଁ, ତାଙ୍କର ଫର୍ମରେ ଆମେ ଡିସଆପଏଣ୍ଟେଡ୍ ଅଛୁ, କାହିଁକିନା ସେ ଯେଉଁ ଭଳିଆ ପ୍ଲେୟାର, ଏତେ ବଡ଼ ପ୍ଲେୟାର, ଯେତେବେଳେ ଟିମ୍ ପାଇଁ କଣ୍ଟ୍ରିବ୍ୟୁଟ୍ କରିପାରୁନାହାନ୍ତି, ସିଏ ମଧ୍ୟ ଡିସଆପଏଣ୍ଟେଡ୍ ଅଛନ୍ତି। ବଟ୍ ଯଦି ତାଙ୍କୁ ଏଇ ମ୍ୟାଚ୍ରେ, ଫାଇନାଲ୍ ମ୍ୟାଚ୍ରେ ତାଙ୍କୁ ଯଦି ଅପରଚ୍ୟୁନିଟି ମିଳେ ନମ୍ବର 3ରେ ବ୍ୟାଟିଂ କରିବାକୁ, ହୋପ୍ କରୁଛୁ ସେ ନିଜ ଫର୍ମକୁ ଫେରିବେ ଏବଂ ତାଙ୍କ କ୍ଲାସ୍ଟାକୁ ପୁଣି ଆଉଥରେ ସେ ଦେଖିପାରିବେ।
ବିଲକୁଲ ଏଇ ସମ୍ଭାବନା ଦେଖୁଛନ୍ତି। ପବନ ଅଗ୍ରୱାଲ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି, ପୂର୍ବତନ ରଣଜୀ କ୍ରିକେଟର। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ପ୍ଲେଇଂ 11କୁ ନେଇ ଆମେ ଚର୍ଚ୍ଚା କରୁଛେ ଏବଂ ଦୁଇଟି ସମ୍ଭାବନା, ଯଦି ଶିବମ ଦୁବେ ନ ଖେଳନ୍ତି ତାହେଲେ ସିଧାସଳଖ ତାଙ୍କ ଜାଗାରେ ବା ସେଇ ପୋଜିସନରେ ସଞ୍ଜୁ ସାମସନ ଖେଳିବେ କି, କିମ୍ବା ଯଦି ଜୟସ୍ୱାଲକୁ ଓପନ୍ କରାଯାଏ ଏବଂ ବିରାଟ ଆସିବେ ତାଙ୍କ ଡାଉନକୁ ଏବଂ ରିଷଭ ପନ୍ତ ତଳକୁ ପୁଣି ଖସିବେ, ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ବା ଏଇ ଧାରା ହୋଇପାରେ କି? ଆପଣଙ୍କର ବିଶ୍ଳେଷଣ କ'ଣ କହୁଛି?
ରାଇଟ୍ କମ୍ବିନେସନ୍ସ ରହିବ ଓପନିଂ ପାର୍ଟନରସିପ୍ସ, ସେଟା ନିଶ୍ଚୟ ଅପୋନେଣ୍ଟ ବୋଲିଂ ଆଟାକକୁ ଟିକେ ପ୍ରୋବ୍ଲେମ୍ସ ହୁଏ ସବୁବେଳେ, ତ ସେଇଟା ଗୋଟେ ଚେଞ୍ଜେସ୍ କରିପାରିବେ। ଶିବମ ଦୁବେକୁ ଆମେ ବେଶୀ ୟୁଟିଲିଟି ନେଇ ପାରିନୁ, ସେ ତାକୁ ଆଜ୍ ଏ ଅଲରାଉଣ୍ଡର ହିସାବରେ ଆମେ ତାକୁ ପିକଅପ୍ କରୁଥିଲୁ, ସେ ବୋଲିଂ ମଧ୍ୟ କରିପାରନ୍ତି, ସେଥିପାଇଁ ନେଇଥିଲୁ। କିନ୍ତୁ ତାର ଏମିତି କିଛି ଆମର ଯୋଉ ବୋଲିଂ ଆଟାକ୍ ଏତେ ୱଣ୍ଡରଫୁଲ ଅଛି କି ଆମର ତାଙ୍କର ସର୍ଭିସେସ୍ ଦରକାର ହଉନି। ଆଉ ତାଙ୍କ ପାଇଁ ଆମେ ଯାହା ଏକ୍ସପେକ୍ଟ କରୁଥିଲୁ କି ସେ ଯୋଉ ଅର୍ଡରରେ ବ୍ୟାଟିଂ କରୁଛନ୍ତି, ଗୋଟେ ଟିମ୍କୁ ନେଇକି ଚଳିବେ ଆଉ ମ୍ୟାଚଟାକୁ ଜିତେଇ ଦେବେ, ସେଇଟା ମଧ୍ୟ ଏମିତି ସକ୍ସେସ୍ ଦେଖିନୁ। ତ ଏଇଠି ଗୋଟେ ଚାନ୍ସେସ୍ ଅଛି ଯୋଉଟା କି ଚେଞ୍ଜେସ୍ ହେଇପାରିବ। ଅଦର ଦେନ୍ ଦିନ ମତେ ଲାଗୁନି କୌଣସି ଚେଞ୍ଜେସ୍ ହବ।
ସାର୍, ବ୍ରିଜଟାଉନର ବାତାବରଣ କ'ଣ ରହିବ, ପରିବେଶ କ'ଣ ରହିବ? ହାଇ ସ୍କୋରିଂ ଆଶା କରାଯାଇପାରେ କି ନା ଚିରାଚରିତ 160 170 ମଧ୍ୟ ଏଠି ଗୋଟେ ୱିନିଂ ଟୋଟାଲ ହେଇପାରେ?
ଏଇଟା ଗୋଟେ ବ୍ୟାଟିଂ ଗ୍ରାଉଣ୍ଡ ଅଛି, ଭଲ ସ୍କୋର ହବାର ସମ୍ଭାବନା ରହିବ। ଆମର ଯୋଉ ବ୍ୟାଟିଂ ଲାଇନ୍ ଅପ୍ ଅଛି ଭାରତ ଟିମରେ, ପର୍ଟିକୁଲାରଲି ଯୋଉ ଇଭେନ୍ ଯୋଉଟା ମାନେ ଆପଣ USA ଭଳିଆ ଜାଗାରେ ବି ସ୍କୋର କଲେ, ଆଉ ଅବିକା ଯୋଉ ୱେଷ୍ଟଇଣ୍ଡିଜ ଯୋଉ ଗ୍ରାଉଣ୍ଡରେ ଯେତେ ଆମେ ମ୍ୟାଚ୍ ଖେଳିଲୁ, ସେଟା କୋଇ ଇଜି ମାନେ ବ୍ୟାଟିଂ ଟ୍ରାକ୍ ନଥିଲା। ତା ଦେହରେ ବି ଆମର ଆଭରେଜ 180 190 ରନ୍ ଆମେ କଲୁ, ଇଭେନ୍ 200 ପ୍ଲସ୍ ବି ରନ୍ କଲୁ। ତ ମତେ ଲାଗୁନି ଆମର ଯଦି ପ୍ରଥମ ବ୍ୟାଟିଂ ମିଳିବ ତାହେଲେ ଆମେ ନିଶ୍ଚୟ ଏଇ ଜାଗାରେ ନିଶ୍ଚୟ 180ରୁ 210 ଭିତରେ ଆମର ନିଶ୍ଚୟ ସ୍କୋର ହବାର ସମ୍ଭାବନା ରହିବ।
ନଟରାଜ, ଆମେ ସର୍ବଦା ଦେଖେ ଏସୀୟ ବାହାର ଟିମ୍ ମାନେ ସ୍ଲୋ ଟ୍ରାକ୍ ହଉ ବା ସ୍ପିନ୍ ଟ୍ରାକ୍ ହଉ, ସେଥିରେ ସେମାନେ ସମସ୍ୟାରେ ପଡ଼ନ୍ତି ଏବଂ ବର୍ତ୍ତମାନ ଭାରତ ଆମେ ଦେଖୁଛେ ସେଇ ସ୍ଲୋ ଟ୍ରାକ୍ ବା ସ୍ପିନ୍ ଟ୍ରାକ୍ରେ ଭଲ ପ୍ରଦର୍ଶନ କରି ଆସୁଛି, ସବୁ ମ୍ୟାଚ୍ ଜିତି ଆସୁଛି। ତେଣୁ ଫାଇନାଲରେ କ'ଣ ସମ୍ଭାବନା ଦେଖୁଛନ୍ତି? ଯଦି ସ୍ଲୋ ଟ୍ରାକ୍ ବା ସେଭଳି ସ୍ପିନ୍ ଟ୍ରାକ୍ ହୁଏ ତାହେଲେ ଭାରତକୁ ଅଧିକ ମାତ୍ରାରେ ସୁହାଇବ କି?
ନିଶ୍ଚୟ ଦେଖନ୍ତୁ, ତାଙ୍କ ପାଖରେ ସ୍ପିନ୍ ଖେଳିବାର ଏତେ ଏକ୍ସପିରିଏନ୍ସ ନାହିଁ। ହେଇଥାଇପାରେ ଭାରତକୁ ଯେତେବେଳେ ସେ ଆସୁଛନ୍ତି, IPL ଖେଳୁଛନ୍ତି, ଟିକେ ଏକ୍ସପିରିଏନ୍ସ ହେଇପାରେ। କିନ୍ତୁ ଦେଖନ୍ତୁ, ଆମ ଏସିଆନ୍ କଣ୍ଟ୍ରିରେ ଯେତେବେଳେ ପ୍ଲେୟାର ଖେଳନ୍ତି, ସବୁବେଳେ ୟୁଜ୍ ଟୁ ଥାନ୍ତି, ପ୍ରାକ୍ଟିସ୍ ୱିକେଟ୍ ହଉ, ମ୍ୟାଚ୍ ୱିକେଟ୍ ହଉ, ସ୍ପିନ୍ ଟ୍ରାକ୍ ରୁହେ ଏବଂ ଛୋଟବେଳୁ ଶିଖାଯାଏ ପିଲାଙ୍କୁ ବହୁତ ସ୍ପିନର୍ସକୁ ବ୍ୟାଟିଂ କରିବାର, ଖେଳିବାର। ଖାସ କରି ଏସିଆନ୍ କଣ୍ଟ୍ରି, ଖାସ କରି ଭାରତକୁ ଦେଖିଲେ ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି ଯେଉଁମାନେ ସ୍ପିନ୍ରେ ମାଷ୍ଟର ବ୍ୟାଟିଂ କରନ୍ତି। ଆମ ଖାସ କରି ରୋହିତ ଶର୍ମା ହୁଅନ୍ତୁ, ବିରାଟ କୋହଲି ଏବଂ ସମସ୍ତେ ବିଗ୍ ହିଟ୍ସ ଲଗେଇବାରେ ବହୁତ ସକ୍ଷମ ଅଛନ୍ତି। ଭାରତକୁ ନିଶ୍ଚୟ ଟିକେ ହେଲ୍ପ ରହିବ, ନିଶ୍ଚୟ ଆଡ଼ଭାଣ୍ଟେଜ୍ ରହିବ, କାହିଁକି ସ୍ପିନ୍ ବୋଲିଂ ବି ବହୁତ ଭଲ ଆମର ଭେରାଇଟି ରହିଛି। କୁଲଦୀପ ଯାଦବ ଦେଖନ୍ତୁ, ଅକ୍ଷର ପଟେଲ ବହୁତ ଭଲ ଏବଂ ଜାଡେଜା ବି ଫର୍ମରେ ନାହାନ୍ତି। ମୋତେ ଲାଗୁଛି ଏଇ ମ୍ୟାଚ୍ରେ ସେ ଇମ୍ପାକ୍ଟ ପକେଇବେ ନିଶ୍ଚୟ, କାହିଁକି ଆମ ଷ୍ଟ୍ରେନ୍ଥ ସବୁବେଳେ ରହିଛି ବ୍ୟାଟିଂ ଏବଂ ସ୍ପିନ୍। କିନ୍ତୁ ଏଭଳି ଯେବେଠୁ ବୁମରା ଇଣ୍ଡିଆ କ୍ରିକେଟରେ ଆସିଛନ୍ତି, ଅର୍ଶଦୀପ ଆସିଛନ୍ତି, ଦେଖନ୍ତୁ ଗୋଟେ ମାନେ ଆଉଟ୍ କ୍ଲାସ୍ ବୋଲିଂ କରୁଛନ୍ତି, ସ୍ଲୋ ୱାନ୍ ୟୁଜ୍ କରୁଛନ୍ତି ସେ ଅର୍ଲି ଅନ୍ ନ୍ୟୁ ବଲ୍ରେ। ତ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ଆମ ଇଣ୍ଡିଆନ୍ ଟିମ୍ ପାଇଁ ଏଇଟା।
ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଧୀମା ଟ୍ରାକ୍ ବା ଧୀମା ପିଚ୍ ହଉ, ଯଦି ଭାରତୀୟ ଟିମ୍ ଅପରାଜୟ ରହିଛି, ଦକ୍ଷିଣ ଆଫ୍ରିକା ମଧ୍ୟ ବର୍ତ୍ତମାନ ସୁଦ୍ଧା ଅପରାଜୟ ରହିଛି।
ୱିକେଟ୍ ଖେଳିବା।
ତେଣୁ ଦକ୍ଷିଣ ଆଫ୍ରିକୀୟ ଖେଳାଳି ମଧ୍ୟ ସେଇ ପିଚ୍ ସହିତ ବା ସେଇ ବାତାବରଣ ସହିତ ଢଳିଗଲେଣି କହିଲେ ଭୁଲ ହେବନି।
ଆବସୋଲ୍ୟୁଟଲି ଭୁଲ ହବନି। ତାଙ୍କ ଟିମ୍ ବହୁତ ବାଲାନ୍ସ ସାଇଡ୍ ଅଛି, ସବୁ ଦିଗରେ ସେମାନେ କମ୍ପିଟେଣ୍ଟ ଅଛନ୍ତି, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ। ଆଉ ତାଙ୍କ ପାଖରେ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଯୋଉଟା ଆମର ସ୍ପିନ୍ ଆଟାକକୁ ଫେସ୍ କରିବାର ତାଙ୍କ ସକ୍ଷମ ଅଛନ୍ତି। ତ ଏ ମ୍ୟାଚଟା ମତେ ଲାଗୁନି କି ୱାନ୍ ସାଇଡେଡ୍ ମ୍ୟାଚ୍ କିଛି ହବାର ସମ୍ଭାବନା ନାହିଁ। ଏ ମ୍ୟାଚଟା ବହୁତ କଣ୍ଟେଷ୍ଟ ମ୍ୟାଚ୍ ହବ, ବହୁତ କ୍ଲୋଜ ଫିନିଶ ହବାକୁ ଯାଉଛି ଇନଫ୍ୟାକ୍ଟ। ବଟ୍ ଆମର ଅବଭିୟସଲି ଯୋଉ କିଛି ଡିଫିକଲ୍ଟିଜ ଆମେ ଯୋଉ ଦେଖିଲୁ ସାଉଥ ଆଫ୍ରିକାରେ, ଦିଟା ଡିଫିକଲ୍ଟିଜ। ଗୋଟେ ହେଲା କି ଯୋଉ ମ୍ୟାଚେସ୍ ଗୁଡା ଯୋଉ ଲିଗ୍ ମ୍ୟାଚେସ୍ ଖେଳିଛନ୍ତି, ସେଗୁଡାକ ମାର୍ଜିନ ବହୁତ କମ ମାର୍ଜିନରେ ଅନ୍ୟ ଟିମକୁ ହରେଇଛନ୍ତି, ନମ୍ବର ୱାନ୍। ନମ୍ବର ଟୁ ଅଛି ତାଙ୍କର ଯୋଉ ଆମର ଫିଲ୍ଡିଂ ଯୋଉ ଫିଲ୍ଡିଂ ଅଛି ତାଙ୍କର ଆମଠୁ ଟିକେ କ୍ୱାଲିଟି ଇନଫିରିୟର ଅଛି। ତ ସେଇଟା ମଧ୍ୟ ଗୋଟେ ତାଙ୍କ ପାଇଁ ଗୋଟେ ମାଇନସ୍ ପଏଣ୍ଟ ଯାଇପାରେ। ବଟ୍ ଓଭରଅଲ୍ ଯଦି ଦେଖିବେ, ତାଙ୍କ ଟିମଟା ବହୁତ ହି ଭଲ ଅଛି। ତ ଖାଲି ଏଇ ଯୋଉ ଦିଟା ଲାକୁନା ଅଛି, ସେଇଟା ଟିକେ ପ୍ରୋବ୍ଲେମ ସାଉଥ ଆଫ୍ରିକାକୁ କରିପାରେ।
ନଟରାଜ, 2014ର ଟିମ୍ ହଉ, ଯେଉଁ ଟିମ୍ କି ଟି20 ଫାଇନାଲ ଖେଳିଥିଲା, ବା 2023ର ଟିମ୍ ହଉ, ଯେଉଁ ଟିମ୍ କି ODI ବିଶ୍ୱକପ୍ ଖେଳିଥିଲା, କିନ୍ତୁ ଆମେ ସବୁ ଜାଗାରେ ପରାସ୍ତ ବରଣ କରିଛେ ବା ପରାଜୟ ଲଭିଛେ। ବା ବାସ୍ତବରେ କାରଣ କ'ଣ ମନେ ହୁଏ ଏବଂ ସେ ଭୁଲ କ'ଣ, ତାହା ଭାରତୀୟ ଟିମ୍ କେମିତି ଜାଣିଛି ଏବଂ ସେ ଭୁଲର ରିପିଟ୍ ବା ପୁନରାବୃତ୍ତି ନ ହେବ ବା ସେ ସିଓରିଟି ବା ସେ ଗ୍ୟାରେଣ୍ଟି କ'ଣ କୁହାଯାଇପାରେ?
ଦେଖନ୍ତୁ, ଆମ କଣ୍ଟ୍ରି ଟିକେ ଇମୋସନ୍ସ ବହୁତ, ଆମେ ବହୁତ ଏକ୍ସପେକ୍ଟେସନ୍ କରୁ କ୍ରିକେଟକୁ। କ୍ରିକେଟକୁ ନେଇକି ଆମର ଗୋଟେ ରିଲିଜନ୍, କ୍ରିକେଟରୁ ବହୁତ ଏକ୍ସପେକ୍ଟେସନ୍ ରହିଛି। କାହିଁକି ସବୁ ସ୍ପୋର୍ଟସକୁ ଆପଣ ଦେଖିବେ, ଯେମିତି କ୍ରିକେଟରେ ହିଁ ବେଶୀ ଏକ୍ସପେକ୍ଟେସନ୍ ରହିଛି ଆମ ଭାରତର ସବୁ ନାଗରିକଙ୍କର। ବହୁତ କ୍ରିକେଟ ପ୍ରେମୀ ହୁଅନ୍ତୁ ବା ଯେଉଁମାନେ କ୍ରିକେଟକୁ ଦେଖୁ ବି ନାହାନ୍ତି, ସେମାନେ ବି ଚାହାନ୍ତି କ୍ରିକେଟ କେମିତି ଆଗକୁ ବଢ଼ୁ। ତ ସେଇ ଚାପଟା ଟିକେ ରହେ ଭାରତ ଉପରେ, କାହିଁକି ବହୁତ ଏକ୍ସପେକ୍ଟେସନ୍, ବହୁତ ଲେଜେଣ୍ଡ କ୍ରିକେଟର୍ସ ମାନେ ବି ସେ ଚାପ ସେ ସାମ୍ନା କରିଛନ୍ତି, ସେ ପ୍ରେସର ସେ ଦେଖିଛନ୍ତି। ଗୋଟେ ମାଇଣ୍ଡ ସେଟ୍ ହେଇଗଲାଣି କି ଆମ ଭାରତ ଟିମ୍ ICC ଟ୍ରଫିଜ୍ ଜିତି ପାରୁନି। ବହୁତ ଭଲ ଖେଳୁଛି, 9ଟି 10ଟି ମ୍ୟାଚ୍ ଜିତୁଛି, 8ଟି ମ୍ୟାଚ୍ ଜିତୁଛି, କିନ୍ତୁ ଫାଇନାଲରେ ସେ ଲକ୍ ଫେଭର କରୁନି। ବଟ୍ ଏବେ ଯେଉଁ ଟିମ୍ ଲାଗୁଛି, ଟୋଟାଲି ସେମାନେ ଫିୟରଲେସ୍ କ୍ରିକେଟ ଖେଳିବାକୁ ଦେଖୁଛନ୍ତି ଏବଂ ଯାହା ତାଙ୍କ ଷ୍ଟେଟମେଣ୍ଟ ମୁଁ ଶୁଣିଛି ଏବଂ ଯାହା ସେ ସୋସିଆଲ ମିଡ଼ିଆରେ ଆସୁଛି, ସେ ଏବଂ ଟ୍ରଫି ଉପରେ ବେଶୀ କନସେନ୍ଟ୍ରେସନ୍ ନାହିଁ ତାଙ୍କର। ସେ ଜାଣିଛନ୍ତି କି କ୍ରିକେଟ ବହୁତ ଭଲ ଖେଳୁଛନ୍ତି, ତ ଫିୟରଲେସ୍ ଆପଣ ଦେଖନ୍ତୁ, start from the very first ball Virat କୋହଲିର ଆପ୍ରୋଚ୍ ଦେଖନ୍ତୁ, ରୋହିତ ଶର୍ମା ଆପ୍ରୋଚ୍ ଦେଖନ୍ତୁ, ବଲିଂ ଦେଖନ୍ତୁ। ତ ରାଦର ଦେନ୍ ଆମେ ଟ୍ରଫି ଉପରେ ବେଶୀ କନସେନ୍ଟ୍ରେସନ୍ ନ କରିକି ଆମେ ଯଦି ମ୍ୟାଚ୍ ଉପରେ କରିବା ଏବଂ ଯେଉଁ ଟିକେ ରହିଯାଉଛି।
ବିଲକୁଲ, ଆମ କ୍ରିକେଟର ଅନେକ ମାତ୍ରାରେ ଉନ୍ନତି ହେଇଛି ଏବଂ ପ୍ରତିଟି ICC ଟ୍ରଫିରେ ଆମେ ନକଆଉଟ୍ ଷ୍ଟେଜକୁ ଯାଉଛେ, ଏ ତ ନିଶ୍ଚୟ ଗର୍ବ ଏବଂ ଗୌରବର କଥା। କିନ୍ତୁ ଟ୍ରଫି ଠାରୁ କିଛି ବାଟ ଆମେ ଦୂରରେ ରହିଯାଉଛେ ବା ହାତ ପାହାନ୍ତାରୁ ଛାଡ଼ି ଦେଉଛେ, ଯାହାକୁ ନେଇ କ୍ରିକେଟ ପ୍ରେମୀ ଅନେକ ଅଫସୋସ ମଧ୍ୟ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ବା ବର୍ତ୍ତମାନର ପରିସ୍ଥିତି କ'ଣ ବା ଟିମ୍ କମ୍ବିନେସନ୍ କ'ଣ ହୋଇପାରେ, କିଏ କାହା ଉପରେ ଭାରି ପଡ଼ିପାରେ। ଗୋଟିଏ ପଟେ ତ ଆମେ ଷ୍ଟୁଡିଓରେ ଚର୍ଚ୍ଚା କରୁଛେ, କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ସାରା ଦେଶରେ ମଧ୍ୟ ବର୍ତ୍ତମାନ କ୍ରିକେଟକୁ ନେଇ ଗୋଟିଏ ବାତାବରଣ, କାରଣ ଆଜି ବିଶ୍ୱକପ୍ ଫାଇନାଲ ଖେଳିବା ପାଇଁ ଯାଉଛି ଟିମ୍ ଇଣ୍ଡିଆ। ବିଭିନ୍ନ ଜାଗାରେ ଯେଉଁମାନେ ଖେଳାଳି ଅଛନ୍ତି, ସେମାନେ ମଧ୍ୟ ଆଜିର ମ୍ୟାଚ୍କୁ ନେଇ ଯଥେଷ୍ଟ ଆଗ୍ରହ ପ୍ରକାଶ କରୁଛନ୍ତି। ମ୍ୟାଚ୍ର ଗତି କ'ଣ ହୋଇପାରେ ବା ମ୍ୟାଚ୍ର କମ୍ବିନେସନ୍ କ'ଣ ହୋଇପାରେ, କାହାର ୱିନିଂ ପସିବିଲିଟିଜ୍ କ'ଣ ଅଛି, ତାକୁ ନେଇ ମଧ୍ୟ ଜୋରସୋରରେ ଚର୍ଚ୍ଚା। ଏହି କ୍ରମରେ ବ୍ରହ୍ମପୁରରୁ କିଛି ପ୍ରତିକ୍ରିୟା ଶୁଣି ନେବା, ବ୍ରହ୍ମପୁରର ଖେଳପ୍ରେମୀ ବା ଖେଳାଳି ଆଜିର ମ୍ୟାଚ୍କୁ ନେଇ ସେମାନେ କ'ଣ କହୁଛନ୍ତି।
ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ବିଶ୍ୱକପ୍ର ଯେଉଁ ମ୍ୟାଚ୍ ଅଛି, ଫାଇନାଲ୍ ମ୍ୟାଚ୍, ଏବଂ ଏହି ଫାଇନାଲ୍ ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ଯେହେତୁ ରାତି 8ଟା ସମୟରେ ଫାଇନାଲ୍ ମ୍ୟାଚ୍ ଆରମ୍ଭ ହେବ, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ସେଇ ଆଶା ଏବଂ ଉତ୍କଣ୍ଠା ରହିଛି, ନିଶ୍ଚିତ ଭାବେ ଫାଇନାଲ୍ ମ୍ୟାଚ୍ ଭାରତ ଜିତିବ। ଏବଂ ଯଦି ଦେଖିବେ, ଆମେ ବର୍ତ୍ତମାନ ବ୍ରହ୍ମପୁର ଷ୍ଟାଡିୟମରେ ଅଛୁ। ଏଠାରେ ମଧ୍ୟ ଯେଉଁମାନେ କ୍ରୀଡ଼ା ପ୍ରେମୀମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି। ଯେହେତୁ ଫାଇନାଲ୍ ମଧ୍ୟ ପୂର୍ବରୁ ରହିଥିଲା ଭାରତ ଏବଂ ଗୋଟେ ଥର ଭାରତ ଫାଇନାଲ୍ ଜିତିଥିବା ବେଳେ ଅନ୍ୟ ଥରେ ଯାହାକି ରନର୍ସ ଅପ୍ ଥିଲା, ତଥାପି ମଧ୍ୟ ସେମାନେ ଆଜି ଆଶାବାଦୀ ଅଛନ୍ତି, ନିଶ୍ଚିତ ଭାବେ ଭାରତ ଜିତିବ। ଆମେ ଆଲୋଚନା କରିବା। ଆଉ କ'ଣ କହିବ, ଆଜି ଫାଇନାଲ୍ ମ୍ୟାଚ୍ ଅଛନ୍ତି, କେତେ ଆଶା ଅଛ, କେମିତି କ'ଣ ହେବ ଆଜିର ମ୍ୟାଚ୍ କ'ଣ?
ଆଜି ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଫାଇନାଲ୍ ଯାଇଛନ୍ତି। ଏବେ ଇଣ୍ଡିଆର ସବୁ ପ୍ଲେୟରମାନଙ୍କ ଫର୍ମ ଭଲ ଚାଲିଛି। ବିରାଟ କୋହଲି ଫର୍ମରେ ଆସିବା ଆବଶ୍ୟକ ଅଛି। ଏବେ ଆଶା କରାଯାଉଛି ତାଙ୍କେ ଏହି ମ୍ୟାଚ୍ରେ ଅଧିକ ରନ୍ କରିବେ, ସର୍ବାଧିକ ରନ୍ କରିବେ ସମସ୍ତଙ୍କଠୁ। ଆଉ ଇଣ୍ଡିଆର ବୋଲର ବହୁତ ଭଲ ଅଛନ୍ତି। ଯଦି ଇଣ୍ଡିଆ ଟସ୍ ଜିତିକି ପ୍ରଥମେ ବ୍ୟାଟିଂ ନିଏ, ତ ପିଚ୍ ହିସାବରେ ଭଲ ରହିବ। ଇଣ୍ଡିଆ ବ୍ୟାଟିଂ ନେଇକି 170, 180 ରନ୍ କଲେ ବିପକ୍ଷ ସାଉଥ ଆଫ୍ରିକା ଦଳକୁ ସେ ଚେଜିଂ କରିବାକୁ ପ୍ରୋବ୍ଲେମ୍ ହୁଏ, କାରଣ ଇଣ୍ଡିଆର ଭଲ ବୋଲର ଅଛନ୍ତି ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ଅକ୍ଷର ପଟେଲ, ଜାଡେଜା, ଏମାନେ ଭଲ ବୋଲର ଅଛନ୍ତି। ତ ପ୍ରୋବ୍ଲେମ୍ ହୋଇପାରେ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନକୁ ଇଣ୍ଡିଆର ବୋଲରଙ୍କୁ ଫେସ୍ କଲାରୁ ଏତେ ବଡ଼ ସ୍କୋର ନେଇ।
ନିହାତି ଯଦି କହିବା, କାହାର ବ୍ୟାଟିଂ ଆଗେ ହେଲେ ଭଲ ହେବ ନା କେମିତି କ'ଣ ରହିବ ମ୍ୟାଚ୍ କ'ଣ?
ଇଣ୍ଡିଆର ବ୍ୟାଟିଂ ଫାଷ୍ଟ ହେଲେ ଭଲ ରହିବ ଆଉ ମାନେ ବୋଲର ମାନେ ପ୍ରେସରକୁ ବି ହ୍ୟାଣ୍ଡେଲ୍ ଭଲ କରୁଛନ୍ତି, ତ ସେକେଣ୍ଡ ଇନିଂସ ଚେସ୍ କରିବା ଟିକେ କଷ୍ଟକର ହେବ।
ଆପଣ କ'ଣ କହିବେ, କେତେ ରନ୍ ହେବା ଆବଶ୍ୟକ ଯାହାଫଳରେ କି ଟଫ୍ ହେବ ଆଜିର ମ୍ୟାଚ୍, କେତେ ଆଶା ଲାଗୁଛି କ'ଣ?
ଆଜିର ମ୍ୟାଚ୍ ଯାହା ଦେଖିବାକୁ ଗଲେ ପିଚ୍ ଅନୁସାରେ ରନ୍ ହେବା ଦରକାର। ଯାହା ବି ଯଦି ପ୍ରଥମେ ଇଣ୍ଡିଆ ବ୍ୟାଟିଂ କରୁଛି, ଆମେ ଏକ୍ସପେକ୍ଟ କରୁଛୁ କି ଯାହା ବି ହେଲେ 200+ ହେଲେ ଯାହା ବି ହେଲେ ମ୍ୟାଚ୍ ଟିକେ ଭଲ ଲାଗିବ। ମାନେ ସାଉଥ୍ ଆଫ୍ରିକାର ଷ୍ଟ୍ରଙ୍ଗ ବ୍ୟାଟିଂ ଅଛନ୍ତି, ଯାହା ବି କ୍ୱିଣ୍ଟନ୍ ଡିକକ୍ ହଉ, ହେନରି କ୍ଲାସନ୍ ହଉ, ତାଙ୍କେ ବହୁତ ମାନେ ଏବେ ଯେଉଁ IPL ହେଇଛି ବହୁତ ତଗଡ଼ା ଫର୍ମ ଦେଖାଇଛନ୍ତି। ଯାହା କରି କ୍ଲାସେନ୍ ଯିଏକି ବହୁତ ମାନେ ତଗଡ଼ା ମାରନ୍ତି, ସ୍ପିନରକୁ ବି ବହୁତ ଭଲ ଖେଳନ୍ତି। ଆମେ ଆଶା କରୁଛୁ ଇଣ୍ଡିଆ ଯଦି ପ୍ରଥମେ ବ୍ୟାଟିଂ କରିବ, ଯାହା ବି ହେଲେ 200+ ଯଦି ସ୍କୋର କରିବେ ତାହେଲେ ୱିନିଂ ମାର୍ଜିନ୍ ହେଇପାରେ। ଯଦି ସାଉଥ୍ ଆଫ୍ରିକା ପ୍ରଥମେ ବ୍ୟାଟିଂ କରୁଛି, ଯାହା ବି ହେଲେ ଆମ ବୋଲରମାନଙ୍କୁ ବହୁତ ଭଲ ବୋଲିଂ କରିବାକୁ ପଡ଼ିବ। ଜସପ୍ରୀତ ବୁମରା ଉପରେ ବହୁତ ଆଶା ଅଛି, ଯିଏକି ଏବେ ର୍ୟାଙ୍କିଙ୍ଗ ତାଙ୍କର ବହୁତ ଭଲ ଥାଏ, ସବୁବେଳେ ବହୁତ ଇକୋନୋମିକାଲ ଥାନ୍ତି ସେ। ସେଥିପାଇଁ ଜସପ୍ରୀତ ବୁମରାଙ୍କ ଉପରେ ବହୁତ ଭରସା ଅଛି। ଏବେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବହୁତ ଭଲ ପରଫର୍ମ କରୁଛନ୍ତି। ଯାହା ବି ହେଉ ତାଙ୍କର ପରଫର୍ମ ମାନେ ଖୁସି ଲାଗୁଛି। ଯାହା ଆମର ଯେଉଁ ବିରାଟ ଅଛନ୍ତି, ବିରାଟ ସାର୍ ବହୁତ ପରଫର୍ମ ମାନେ ପରଫର୍ମାନ୍ସ ତାଙ୍କର ହେଇନି। ଆମେ ଆଶା କରୁଛୁ ଫାଇନାଲଟା ବହୁତ ବଡ଼ ମ୍ୟାଚ୍ର ବଡ଼ ପ୍ଲେୟର୍ ସେ, ତାଙ୍କର ବ୍ୟାଟ୍ରୁ ଯଦି ଟିକେ ଭଲ ରନ୍ ଆସେ ତାହେଲେ ଭଲ ଲାଗେ। ଆଉ ତ ଆମର କ୍ୟାପ୍ଟେନ୍ ବହୁତ ଭଲ ଫର୍ମରେ ମଧ୍ୟ ଅଛନ୍ତି। ଅଷ୍ଟ୍ରେଲିଆକୁ ବହୁତ ମାନେ ବହୁତ ଖରାପ ତରିକାରେ ବାଡ଼େଇଥିଲେ, ତାଙ୍କର ପରଫର୍ମ ମଧ୍ୟ ହେବ। ଆଶା କରୁଛୁ ଇଣ୍ଡିଆ ଏଥର ଫାଇନାଲ୍ ଜିତିବ। ଆଉ
କେତେ ଟଫ୍ ମ୍ୟାଚ୍? ଗୋଟେ ପଟେ ରୋହିତ ବାହିନୀ ଅଛନ୍ତି, ସେମାନେ ମଧ୍ୟ ଟଫ୍, ଅନ୍ୟପଟେ ସାଉଥ ଆଫ୍ରିକାର ମଧ୍ୟ ଖେଳାଳିମାନଙ୍କୁ କମ୍ ଭାବିବାନି, ତଥାପି ମଧ୍ୟ କେତେ?
ନାଇଁ, ଆଜିର ମ୍ୟାଚ୍ଟା ଟଫ୍ ରହିବ, କାହିଁକି ସାଉଥ ଆଫ୍ରିକା ବହୁତ ବର୍ଷ ପରେ ଆସିଛି ଫାଇନାଲକୁ। ସେମାନେ ବି ଚେଷ୍ଟା କରିବେ ଏ ଯେ ମ୍ୟାଚ୍ ଜିତିବା ପାଇଁ। ମାତ୍ର ଆମ ଭାରତର ପଲଡ଼ା ଭାରି ଅଛି, କାହିଁକି ସମସ୍ତେ ଭଲ ପରଫର୍ମାନ୍ସ କରିଛନ୍ତି। ଆଉ ବିରାଟ କୋହଲି ବି ଦୁଇଟା ମ୍ୟାଚ୍ ଫେଲିୟର ଅଛନ୍ତି ସିନା, ଏବେ କମ୍ବ୍ୟାକ୍ କରିବେ ଫାଇନାଲ୍ ମ୍ୟାଚ୍ରେ। ଆଉ ବିରାଟ କୋହଲି ଯଦି କମ୍ବ୍ୟାକ୍ କରୁଛନ୍ତି, ବହୁତ ବଡ଼ ସ୍କୋର ହେବ, ଆଉ ସେ ସ୍କୋରଟା ସାଉଥ ଆଫ୍ରିକା ଚେଜ୍ କରିବାଟା ମୁସ୍କିଲ ହେଇପାରେ।
ଯଦି ଆପଣ କ'ଣ କହିବେ, ଯେହେତୁ ପୂର୍ବରୁ ମଧ୍ୟ ଟି20ରେ 6 ଥର ଲଢ଼େଇ ହେଇଛି, ଗୋଟେ ପଟେ ଦକ୍ଷିଣ ଆଫ୍ରିକା, ଅନ୍ୟପଟେ ଭାରତ, 4 ଥର ଭାରତ ଜିତି, ଏଥର କ'ଣ ଲାଗୁଛି, କେତେ କମ୍ ଅଛନ୍ତି ଖେଳାଳିମାନେ?
ସାର୍, ଆମର ଇଣ୍ଡିଆ ଟିମ୍ ତ ଭଲ ଅଛନ୍ତି, ଭଲ ବି ଖେଳୁଛନ୍ତି, ଫର୍ମ ବି ତାଙ୍କର ଭଲ ଅଛି। ଆମର ଏପାଳି ବି ମାନେ ଆମମାନଙ୍କର ଆଶା ଅଛି ଇଣ୍ଡିଆ ଜିତିବ।
ଆପଣ କ'ଣ କହିବେ, କେତେ ଆଶା ଅଛନ୍ତି, କ'ଣ?
ହଁ, ଇଣ୍ଡିଆ ତ ଜିତିବ ଆଶା ଅଛି। ସାଉଥ ଆଫ୍ରିକା ବି ବହୁତ ଷ୍ଟ୍ରଙ୍ଗ ଟିମ୍, ଇଣ୍ଡିଆ ବି ଷ୍ଟ୍ରଙ୍ଗ ଟିମ୍ ଅଛି, ତ ଇଣ୍ଡିଆ ଜିତିବ ଆଉ।
ଆଜି ରାତି ସାରା ପୁରା ଦେଖିବେ ରହିବେ, ଆଜି କେତେ ଉତ୍ସାହିତ ଅଛନ୍ତି?
ଅବଭିୟସଲି ଦେଖିବୁ ଗେମ୍ ଆମର। ଇଣ୍ଡିଆ ଯେହେତୁ ଖେଳୁଛି, ବିରାଟ କୋହଲି ଯଦି ଟିକେ ଭଲ ସ୍କୋର କରେ ଆହୁରି ଅଧିକ ଭଲ ଲାଗିବ। ଇଣ୍ଡିଆ ସିଓର ଜିତିବ।
ନିହାତି ଏବେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଖେଳାଳିମାନେ ରହିଥିଲେ। କ'ଣ କହିବ, ଅପେକ୍ଷା କରୁଛ ଆଜି ଖେଳ ଦେଖିବ, କେତେ ଆଶା?
ଇଣ୍ଡିଆ ଜିତିବ।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଖେଳାଳିମାନେ ରହିଥିଲେ, ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଏବଂ ଯେହେତୁ ପୂର୍ବରୁ ମଧ୍ୟ 6 ଥର ଯାହାକି ଦକ୍ଷିଣ ଆଫ୍ରିକା ସହିତ ଟି20 ମ୍ୟାଚ୍ରେ ମୁହାଁମୁହିଁ ଭାବେ ଲଢ଼ାଇ ହେଇଥିଲା ଏବଂ ଆଜି ମଧ୍ୟ କର ବା ମର ପରିସ୍ଥିତିରେ ଭାବେ ଲଢ଼େଇ ହେବ ଏବଂ ସମସ୍ତେ ଆଶାବାଦୀ, କ୍ରୀଡ଼ାବିତ୍ ଠାରୁ ଆରମ୍ଭ କରି କ୍ରୀଡ଼ାପ୍ରେମୀ ଏବଂ ସମସ୍ତେ ଆଶାବାଦୀ ଅଛନ୍ତି ଆଜି ନିଶ୍ଚିତ ଭାବେ ଭାରତ ଜିତିବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଲକୁଲ, ଚଳିତ ଟି20 ବିଶ୍ୱକପ୍ର ହେଉଛି ଶେଷ ମୁକାବିଲା ଏବଂ ଶେଷ ମୁକାବିଲା ଯିଏ ଜିତୁଛି ତା ହାତରେ ରହିବ ବିଶ୍ୱକପ୍ର ତାଜ ବା ବିଶ୍ୱକପ୍ ଟ୍ରଫି। ତେଣୁ ଭାରତ ଏହି ସୁଯୋଗକୁ କେବେ ମଧ୍ୟ ହାତଛଡ଼ା କରିବ ନାହିଁ, ଏହି ଆଶା ସମସ୍ତେ କରୁଛନ୍ତି। ମୋ ସହଯୋଗୀ ଦୀପକ ମଧ୍ୟ ରହୁଛନ୍ତି। ଦୀପକ, ଟସ୍ର ଗୁରୁତ୍ୱ ଯଥେଷ୍ଟ ରହିଛି, ତେଣୁ ଆଜି ଟସ୍ର ଭୂମିକା କ'ଣ ହୋଇପାରେ? ଟସ୍ ଜିତିବା ଟିମ୍ ପ୍ରଥମେ କ'ଣ ନିଷ୍ପତ୍ତି ନେଇପାରେ?
ଦେଖନ୍ତୁ ବିଭୁ, ଭାରତୀୟ ସମୟ 8ଟା ସମୟରେ ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଆରମ୍ଭ ହେବ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ହେବ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ ଟସ୍, କାହିଁକିନା ଯିଏ ଯେଉଁ ଦଳ ଟସ୍ ଜିତିବ ସେ ହିଁ ପ୍ରଥମେ ବ୍ୟାଟିଂ କରିବ। କାହିଁକିନା ଯଦି ଆମେ ସେ ଗ୍ରାଉଣ୍ଡ କଥା କହିବା, ପୂର୍ବରୁ ଯେଉଁ ସବୁ ମ୍ୟାଚ୍ ଗୁଡ଼ିକ ହୋଇଛି, ବିଶେଷ କରି ଟସ୍ ଜିତିବା ପରେ ଯେଉଁ ଟିମ୍ ବ୍ୟାଟିଂ କରୁଛି ସେ ବୋଧହୁଏ ସର୍ବାଧିକ ମ୍ୟାଚ୍ ଜିତୁଛି। ତେଣୁ ଆଜିର ମ୍ୟାଚ୍ରେ କେଉଁଠି ନା କେଉଁଠି ଟସ୍ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେତେବେଳେ ମ୍ୟାଚ୍ ଆରମ୍ଭ ତା ପୂର୍ବରୁ ବିଶେଷ କରି ଆମେ ଦେଖୁଛୁ ସବୁଠି କେଉଁଠି ନା କେଉଁଠି ମାହୋଲ ଦେଖିବାକୁ ମିଳୁଛି, ଖେଳର ମାହୋଲ ଦେଖିବାକୁ ମିଳୁଛି। ବିଶେଷ କରି ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି ସେମାନଙ୍କ ହାର୍ଟବିଟ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ଅନ୍ୟପଟେ ଆମ ନ୍ୟୁଜ୍ ରୁମ୍ରେ କେମିତି ଚିତ୍ର ରହିଛି, ବିଶେଷ କରି ଯେଉଁମାନେ ଆମର ସହଯୋଗୀ ଅଛନ୍ତି, ଯେଉଁମାନେ କାମ ସହିତ ଆଜିର ଖେଳର ମଜା ନେବା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଯଦି କହିବା ସମସ୍ତେ କହିବା ଚାହୁଁଛନ୍ତି ଯେ ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ରେ ବାଜିମାତ କରନ୍ତୁ। ତେଣୁ ଆଲୋଚନା କରିବା, ବିକ୍ରମ ଭାଇ ଅଛନ୍ତି। ବିକ୍ରମ ଭାଇ, ଆଜିର ମ୍ୟାଚ୍ ରହିଛି ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି20 ବିଶ୍ୱକପ୍ର ଫାଇନାଲ। ବିଶେଷ କରି ଆପଣଙ୍କ ମତରେ ଆଜିର ମ୍ୟାଚ୍ କିଭଳି ରହିବ?
ଦେଖନ୍ତୁ, ଯେତେବେଳେ ଭାରତ ଗୋଟେ ଫାଇନାଲକୁ ଯାଉଛି, ନିହାତି ଭାବରେ ସବୁ ଦେଶବାସୀଙ୍କ ଲାଗି ଗୋଟେ ଗର୍ବ ଆଉ ଗୌରବର ବିଷୟ। ଏବଂ ଯେତେବେଳେ ସାଉଥ ଆଫ୍ରିକା ଭଳିଆ ଗୋଟେ ଟିମ୍, ଯିଏକି ବହୁତ ଦିନ ପରେ ଗୋଟେ ଇଣ୍ଟରନ୍ୟାସନାଲ ଗୋଟେ ଟୁର୍ଣ୍ଣାମେଣ୍ଟର ଫାଇନାଲକୁ ଯାଉଛି, ତେଣୁ ଏଥର ଦମଦାର ଫାଇଟ୍ ହେବ ବୋଲି ସମସ୍ତେ ଆଶା କରିବା କଥା। କିନ୍ତୁ ଭାରତ ଜିତୁ ବା ହାରୁ, ଏଇଆ ଏକ୍ସପେକ୍ଟେସନ୍ ରହିବ ଯେ ଗୁଡ୍ କ୍ରିକେଟ୍ ଦେଖିବାକୁ ମିଳିବ। ଏଇଥିଲାଗି ଯେ ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ସାଉଥ ଆଫ୍ରିକା ସଂଘର୍ଷ କରିକି ବହୁତ ଦିନ ପରେ ଉପରକୁ ଉଠିଛି ଏବଂ ଇଣ୍ଡିଆର ଗତ ୱାର୍ଲଡ କପ୍ର ପରାଜୟ ଯେଉଁ ଘଟିଥିଲା, ସେବେଠାରୁ କ୍ରିକେଟ ପ୍ରେମୀଙ୍କ ମନରେ ଗୋଟେ ପ୍ରକାର ନିରାଶା ରହିଛି। ଯଦିଓ ମୁଁ ବେଶୀ କ୍ରିକେଟ ଏତେଟା ଦେଖେ ନାହିଁ, କିନ୍ତୁ ଜଣେ ଦେଶବାସୀ ହିସାବରେ ଭାରତ ଜିତୁ ଫାଇନାଲରେ ଏବଂ ସେମାନେ ୱାର୍ଲଡ କପ୍ ଆଣିକି ଆସନ୍ତୁ, ଏଇଟା ମୋର ନିହାତି ଆଶା ରହିବ ଏବଂ ଭଲ କ୍ରିକେଟ ଦେଖିବାକୁ ମିଳିବ ବୋଲି ମୋର ଆଶା।
ଆପଣ ଆଜି କେମିତି ଖେଳ, କେଉଁଠି ଖେଳ ଦେଖିବେ, କେମିତି ଏନ୍ଜୟ କରିବେ ଖେଳ?
ମୁଁ ଆଜି ଘରେ ଖେଳ ଦେଖିବି। ମୋର ଛୋଟ ପୁଅ ଆଉ ବାପା, ସେମାନେ ଦୁଇ ଜଣ ବହୁତ କ୍ରିକେଟ ପ୍ରେମୀ। ସେମାନେ ସବୁବେଳେ ଖେଳ ଦେଖନ୍ତି, ଯଦିଓ ମୁଁ ଦେଖେ ନାହିଁ। କେବଳ ଫାଇନାଲ ହେଲେ କିମ୍ବା ବଡ଼ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ ଦେଖେ। କିନ୍ତୁ ନର୍ମାଲି ମୁଁ ଆଜି ଦେଖିବି ବୋଲି ଭାବୁଛି, କାରଣ ମୋର ଗୋଟେ ବିଶ୍ୱାସ ଯେ ମୁଁ ଦେଖିଲେ ବା ଇଣ୍ଡିଆ ହାରିଯାଏ ବୋଲି। ତେଣୁ ଆଜି କିନ୍ତୁ ଦେଖିବି। ମୋତେ ଲାଗୁଛି ଯେ ମଝିରେ ମଝିରେ ଦେଖିବି, ଟିକେ ଉଠିଯିବି, ଏମିତି କରିବି ଆଉ।
ନିହାତି ଭାବରେ ଆମେ ଆଲୋଚନା କରିବା, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ପ୍ରଜ୍ଞା ଅଛନ୍ତି। ପ୍ରଜ୍ଞା, ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖିବାକୁ ଚାହିଁବେ?
ଦେଖନ୍ତୁ, 17 ବର୍ଷ ପରେ ଟି20 ଟାଇଟେଲ୍ ହାତିବା ପାଇଁ ଭାରତ ପାଖରେ ଗୋଟେ ସୁଯୋଗ ଆସିକି ପହଞ୍ଚିଛି। ତ ଏ ସୁଯୋଗ ଆମେ ଯେମିତି ହାତଛଡ଼ା ନ କରୁ। ଆଉ ଯେହେତୁ ପୁରା ସିରିଜରେ ଭାରତ ଅପରାଜୟ ରହିଛି, ତ ଫାଇନାଲରେ ବି ଭାରତ ଜିତିବ ଏ ଦୃଢ଼ ଆଶଙ୍କା। ମାନେ ଆମେ ପୁରା ଭଲ ଭାବେ ଜୋର ଜୋର ଦେଇ କହିବା ଯେ ଭାରତ ଜିତିବ ଆଉ ଭାରତ ଜିତୁଛି ମଧ୍ୟ। ଏବଂ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ତ ଭାରତ ଯେହେତୁ ବଡ଼ ବଡ଼ ଟିମ୍, ତାଙ୍କୁ ଅଷ୍ଟ୍ରେଲିଆ ହଉ, ଇଂଲଣ୍ଡ ହଉ, ସେଭଳିଆ ଟିମ୍କୁ ମଧ୍ୟ ହରେଇକି ବର୍ତ୍ତମାନ ଫାଇନାଲରେ ଆସିଛି। ତେଣୁ ଆମେ ଆଶା ରଖିବା ଯେ ଭାରତ ନିଶ୍ଚୟ ଭାବେ ଏ ଟାଇଟଲକୁ ହାତେଇବ।
ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଭାରତ ଆଜିର ମ୍ୟାଚ୍ରେ ବିଜୟ ଲାଭ କରିବ। ବିଶେଷ କରି ଆମେ ଦେଖୁଛୁ ସମସ୍ତେ ଖେଳକୁ କିଭଳି ଏନ୍ଜୟ କରିବା ତାକୁ ଅପେକ୍ଷା କରିଛନ୍ତି ଅଛନ୍ତି। ଆପଣ ମଧ୍ୟ ଆମେ ଦେଖୁଛୁ ସିଷ୍ଟମରେ ଖେଳର କିଛି ତଥ୍ୟ ଦେଖୁଛନ୍ତି। ବିଶେଷ କରି ଆପଣ ଆଜି ମ୍ୟାଚ୍ କେମିତି ଉପଭୋଗ କରିବେ?
ନିହାତି ଆଜିର ମ୍ୟାଚ୍ ତ ବହୁତ ଭଲ ଏନ୍ଜୟଫୁଲ୍ ରହିବ। ମୁଁ ତ ନର୍ମାଲି ଇଭିନିଂରେ ମୋ ହଜବେଣ୍ଡଙ୍କ ସହିତ ଏମିତି ତ ଦେଖେନି, ଫିର୍ ବି ସେ ଯେତେବେଳେ ଦେଖନ୍ତି ମୋତେ କୁହନ୍ତି ଯେ ଆସ ଦେଖ ବୋଲି। ତ ଆଜି ମେନ୍ ରହିବ ମାନେ I catch ଯେଉଁଟା କୁହନ୍ତି, ଆକର୍ଷଣର କେନ୍ଦ୍ରବିନ୍ଦୁ ରହିବେ ଆମର ବିରାଟ କୋହଲିଙ୍କ ସହିତ ସେମାନଙ୍କ ଉପରେ ମେନ୍ ଆକର୍ଷଣ ରହିବ, ସେମାନେ କେମିତି ଭଲ ଖେଳିବେ, ଆଉ ଆଶା ବି ରହୁଛି ସେମାନେ ଭଲ ଖେଳିବେ।
ନିହାତି ଭାବରେ ସମସ୍ତଙ୍କ ଆଶା କରୁଛନ୍ତି ଯେ ଟିମ୍ ଇଣ୍ଡିଆ ଆଜି ଭଲ ଖେଳିବ। କିନ୍ତୁ ଆମ ସହିତ କାମରାଜ ଅଛନ୍ତି। କାମରାଜ, ପୂର୍ବରୁ ଅନେକ ବାର ଦେଖିଛେ ଯେ ଆପଣ ମଧ୍ୟ କ୍ରିକେଟକୁ ବେଶ ଉପଭୋଗ କରନ୍ତି। ତେଣୁ ଆଜିର ମ୍ୟାଚ୍ ତ ସମସ୍ତେ ଉପଭୋଗ କରିବେ, ଆପଣ ମଧ୍ୟ ଉପଭୋଗ କରିବେ, କିନ୍ତୁ ବିଶେଷ କରି ଟସ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜିର ମ୍ୟାଚ୍ରେ ଟସ୍ କେତେ ଟିମ୍ ଇଣ୍ଡିଆ ପାଇଁ ବେନିଫିଟ୍ ମିଳିପାରିବ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେ ସାଉଥ ଆଫ୍ରିକା ଯେତେବେଳେ ଆମେ ଫାଇନାଲ୍ ଖେଳୁଛନ୍ତି ଏବଂ ପୁରା ଯଦି ଆପଣ ୱାର୍ଲଡ କପ୍କୁ ଦେଖିବେ, ଟସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ବିଶେଷ କରି ଆପଣ ସେମିଫାଇନାଲ୍ ଦେଖନ୍ତୁ, ଇଂଲଣ୍ଡ ଟସ୍ ଜିତିଲା, କିନ୍ତୁ ଗୋଟେ ଭୁଲ ନିଷ୍ପତ୍ତି କିଭଳି ତାଙ୍କ ଟିମ୍କୁ ହରାଇଦେଲା। ଏବଂ ଯଦି ବିଶେଷ କରି ଆପଣ କହିବେ, ଯେଉଁ ପିଚ୍ରେ ଖେଳ ହେଉଛି, ସେଇ ପିଚ୍ରେ ସ୍ପିନରମାନଙ୍କ ଦବଦବା ରହିବ ଏବଂ ଭାରତ ପାଖରେ ଯେଉଁ ତ୍ରିନାଥ ଅଛନ୍ତି ବା ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଏବଂ ଇଏ ଆମର ବୋଲର ଅଛନ୍ତି ଇଏ ଯାଦବ, ତିନି ଜଣ ଯାକ ବୋଲର ଭଲ ବୋଲିଂ କରିବେ ଏବଂ ସେଇ ସ୍ପିନ୍ ହିଁ ଭାରତକୁ ଆଜି ମୋତେ ଲାଗୁଛି ଯେ 2007 ପରେ ବିଶ୍ୱକପ୍ ଜିତେଇବ। ଭାରତ ଆଉଥରେ ହାତେଇବ ବିଶ୍ୱକପ୍।
ଫାଷ୍ଟ ବ୍ୟାଟିଂ ଟିମ୍ ସ୍କୋର କ'ଣ ହେଇପାରେ?
ନିହାତି ଭାବରେ ଯଦି ଆମେ କହିବା ଯେ ଆଜିର ଟସ୍ ବିଶେଷ କରି ଯେଉଁ ତଥ୍ୟ ରହିଛି ଯେ ସେ ଫିଲ୍ଡରେ 29ଟି ମ୍ୟାଚ୍ ରହିଛି ଏବଂ 18ଟି ଯିଏ ଟସ୍ ଜିତିଛି, ପ୍ରଥମେ ବ୍ୟାଟିଂ କରିଛି, ସେ 18ଟି ମ୍ୟାଚ୍ ଜିତିଛି। ତେଣୁ କେଉଁଠି ନା କେଉଁଠି ଆଶା ରଖିବା ଯେ ଆଜିର ମ୍ୟାଚ୍ରେ କେତେ ସ୍କୋର ରହିପାରିବ। ଆଲୋଚନା କରିବା ଆଜିର ମ୍ୟାଚ୍ରେ ବିଶେଷ କରି କେତେ ରନ୍ ଆବଶ୍ୟକ ରହିବ, କାହିଁକି ନା ଯଦି କହିବା ୱେଷ୍ଟଇଣ୍ଡିଜ୍ ପିଚ୍ ବିଶେଷ କରି ବୋଲରକୁ ବେଶ ସୁହାଉଛି। ତେଣୁ ପ୍ରଥମେ ଯଦି ବ୍ୟାଟିଂ କରିବ, କେତେ ରନ୍ ଆବଶ୍ୟକ ରହିଛି?
ନାଇଁ, ପ୍ରଥମେ ତ ଯଦି ଇଣ୍ଡିଆ ବ୍ୟାଟିଂ କରୁଛି ଫାଷ୍ଟ, ତାହେଲେ ଆମେ ଟାର୍ଗେଟ୍ ରଖିବା ଯେ 180ରୁ 200 ଛୁଁ କି 200 ଏଭବ ହଉ। କାହିଁକିନା ଆପଣ ଯେମିତି କହୁଥିଲେ ଯେ ସେଠି ଯିଏ ପ୍ରଥମେ ଟସ୍ ଯିଏ ଜିତିଛି, ସିଏ 18ଟି ମ୍ୟାଚ୍ ପାଖାପାଖି ଜିତିଛି 29 ଟୁ ଟସ୍ ଭିତରୁ। କିନ୍ତୁ ବଡ଼ କଥା ହେଉଛି ଯେ 2023ରେ ଯେତେବେଳେ ଆମେ ଅଷ୍ଟ୍ରେଲିଆ ଇଣ୍ଡିଆ ଭିତରେ ଖେଳ ହେଉଥିଲା, ଆମେ ମଧ୍ୟ ଅତ୍ୟଧିକ ଉତ୍ସାହିତ ଥିଲୁ ଯେ ଇଣ୍ଡିଆ ଜିତିବ। କିନ୍ତୁ ଏଥର ଯଦି ଜିତିବା, ତାହେଲେ 2007 ପରେ, ଅର୍ଥାତ୍ 17 ବର୍ଷ ପରେ ଇଣ୍ଡିଆ ଯଦି ଜିତୁଛି, ତାହେଲେ କୌଣସି ଏକ ଟିମ୍ ଯିଏ ନକଆଉଟ୍ ମ୍ୟାଚ୍ରେ ସବୁଗୁଡ଼ାକ ମ୍ୟାଚ୍ ଜିତି ସାରିବା ପରେ ସିଏ ପୁଣି ଥରେ ଆମର ବିଶ୍ୱକପ୍ ଜିତୁଛି ଅର୍ଥାତ୍ କୁହାଯାଇପାରିବ। କିନ୍ତୁ ଦକ୍ଷିଣ ଆଫ୍ରିକା ଟିମ୍କୁ ଆମେ ଏତେ ହାଲକା ନେବା ନାହିଁ, କାହିଁକିନା ସେମାନେ ଯେତେବେଳେ ଫାଇନାଲ୍ସକୁ ଆସିଛନ୍ତି, ତେଣୁ ସେମାନେ ବି ଜୋରଦାର ଆଟାକ୍ କରିବେ, ଅର୍ଥାତ୍ ସେମାନେ କେମିତି ଲଢ଼େଇରେ ବିଜୟ ଲାଭ କରିବେ, ଅର୍ଥାତ୍ ସେମାନଙ୍କୁ ଯେଉଁ ଚୋକର୍ସ ଟିମ୍ ବୋଲି ଯେଉଁ କୁହାଯାଏ, ସେମାନେ ସେ ତାଙ୍କର ସେ ନାଁଟାକୁ ଲିଭେଇବେ, ଅର୍ଥାତ୍ ସେମାନେ କେମିତି ବିଶ୍ୱକପ୍ ବିଜେତା ହେବେ, ଅର୍ଥାତ୍ ଟି20 କପ୍ କେମିତି ହାତେଇବେ, ସେଟା ଧ୍ୟାନ ରଖିବେ। କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଯେଉଁ ପିଚ୍ରେ ଖେଳାଯିବ ସେଠି ଦ୍ରୁତ ବୋଲରଙ୍କ ପାଇଁକି ଅଧିକ, ମାନେ ଦ୍ରୁତ ବୋଲରଙ୍କ ସପକ୍ଷରେ ଅଧିକ ଯିବ। ଯଦି ଦେଖିବା ଜସପ୍ରୀତ ବୁମରାଙ୍କ କଥା କୁହନ୍ତୁ ଏବଂ ଯଦି ମହମ୍ମଦ ସିରାଜଙ୍କ କଥା କୁହନ୍ତୁ, ମହମ୍ମଦ ସିରାଜ ତ ଖେଳୁନାହାନ୍ତି ଯଦିଓ କୁହାଯାଉଛି, କିନ୍ତୁ କଥା ଉଠୁଛି ଯେ ଟି20 ବିଶ୍ୱକପ୍ର ଯେଉଁ ହେଉଛି, କୋହଲିଙ୍କର ଫର୍ମାଟ୍ ଦେଖନ୍ତୁ, କୋହଲି ସେତେ ଭଲ ଖେଳି ପାରୁନାହାନ୍ତି, ଦୁଇ ତିନିଟି ମ୍ୟାଚ୍ରେ ଖେଳି ପାରୁନାହାନ୍ତି। ଯେତେବେଳେ କୋହଲି ଖେଳି ପାରୁନାହାନ୍ତି, ସେତେବେଳେ ରୋହିତ ଶର୍ମା ତାଙ୍କର ଦିଗ ଧରୁଛନ୍ତି ଏବଂ ରୋହିତ ଶର୍ମା ମଧ୍ୟ ଭଲ ଖେଳୁଛନ୍ତି।
ବିଲକୁଲ, ଟିମ୍ ଇଣ୍ଡିଆ ସବୁ ଦୃଷ୍ଟିକୋଣରୁ ଯଥେଷ୍ଟ ଶକ୍ତିଶାଳୀ ମନେ ହେଉଛି, କିନ୍ତୁ ଦକ୍ଷିଣ ଆଫ୍ରିକା କୌଣସି କ୍ଷେତ୍ରରେ ମଧ୍ୟ ପଛୁଆ ନୁହେଁ।
ଏଠି ପ୍ରଶ୍ନ ଉଠୁଛି ଯେ ଶୁଭମ ଦୁବେକୁ ଯେତେ ମାତ୍ରାରେ ଆମେ
ତେଣୁ ଗୋଟେ ଜବରଦସ୍ତ କମ୍ପିଟିସନ୍ ଦେଖିବା ପାଇଁ ମିଳିପାରେ। ନଟରାଜ ବେହେରା ମଧ୍ୟ ଆମ ସହିତ ଅଛନ୍ତି। ନଟରାଜ, ଟସ୍ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, କିନ୍ତୁ ଇତିହାସ କହୁଛି 1983 ହଉ ବା 2007 ହଉ, 2011 ହଉ, 2013 ଚାମ୍ପିୟନ୍ସ ଟ୍ରଫି ହଉ, ଯେତେବେଳେ ମଧ୍ୟ କୌଣସି ଆଇସିସିର ଟ୍ରଫି ଭାରତକୁ ଆସିଛି, ସେତେବେଳେ ମେନ୍ ଇନ୍ ବ୍ଲୁ ପ୍ରଥମେ ବ୍ୟାଟିଂ କରିଛି। ତେଣୁ ଆପଣ ଏହା ସପକ୍ଷରେ ଯିବେ କି?
ନିଶ୍ଚୟ। ଦେଖନ୍ତୁ, ଆମ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କର ବି ମତ ସେଇଆ, ସିଏ ବି ସେୟା ଚାହାନ୍ତି ବଡ଼ ମ୍ୟାଚ୍ରେ ଯେମିତି ଟସ୍ ଜିତି ବ୍ୟାଟିଂ କରି ଅପୋନେଣ୍ଟକୁ ପ୍ରେସର ଦେବେ, ତେଣୁ ଚାପ ପକାଇ ତାଙ୍କ ଉପରେ ପ୍ରେସର ରନ୍ କରିବାର। କାହିଁକି ଦେଖନ୍ତୁ ଯେ ଫାଷ୍ଟ ବ୍ୟାଟିଂ କରି ଆପଣ ଗୋଟେ ରନ୍ଟେ କରିଦେବେ, ନିର୍ଦ୍ଧାରିତ କରିଦେବେ, ବଟ୍ କିନ୍ତୁ ଏଗେନ୍ଷ୍ଟ ଟିମ୍କୁ କ'ଣ ରନ୍ କରିବାକୁ ପଡ଼ିବ। ଆଉ ଯେଉଁ ଭଳିଆ ବୋଲିଂ ଆଟାକ୍ ଅଛି ଭାରତର, ସ୍ଲୋ ୱିକେଟ୍ରେ ବହୁତ ବହୁତ କଷ୍ଟ ହେବ ଯେକୌଣସି ଟିମ୍ ବି ରହୁ। ଖାସ କରିକି ସାଉଥ ଆଫ୍ରିକା ବି ସେୟା ଚାହିଁବ କେମିତି ଚାପରେ ପକେଇବେ ଭାରତକୁ ଲାଗୁଛି, କାହିଁକିନା ସ୍ପିନ୍ ଟ୍ରାକ୍ରେ ନିଶ୍ଚୟ ଗୋଟେ ଟିମ୍ ଚାହିଁବ ପ୍ରଥମ ବ୍ୟାଟିଂ କରିବା ପାଇଁ, କାହିଁକି ଭାରତର ସବୁବେଳେ ଷ୍ଟ୍ରେନ୍ଥ ରହିଛି ସ୍ପିନ୍ ବୋଲିଂ। ଆଉ ତା ଦେହରେ ସ୍ଲୋର ୱାନ୍ ଦେଖନ୍ତୁ, ବହୁତ ବଢ଼ିଆ ଚେଞ୍ଜ ଅଫ୍ ପେସ୍ କରୁଛନ୍ତି ବୁମରା, ଅର୍ଶଦୀପ, ହାର୍ଦ୍ଦିକ ପାଣ୍ଡ୍ୟା। ତ ନିଶ୍ଚୟ ଭାରତର ଟିକେ ଆଡଭାଣ୍ଟେଜ ରହିଛି, ବଟ୍ ଓଭରଅଲ୍ ଦେଖିବାକୁ ଗଲେ ଦୁଇଟାକ ଟିମ୍ ଚାହିଁବେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ।
ଶ୍ରୀଯୁକ୍ତ ପବନ ଅଗ୍ରୱାଲ, 2011କୁ ଛାଡ଼ିଦେଲେ ବାକି ଯେତେ ଆଇସିସି ଟ୍ରଫିରେ ପ୍ରଥମେ ବ୍ୟାଟିଂ କରିବା ପରେ ହିଁ ଟିମ୍ ଇଣ୍ଡିଆ ସଫଳତା ପାଇଛି। ସେ ଦୃଷ୍ଟିକୋଣରୁ ଏ ଜାଗାରେ ଟସ୍ ୱିନ୍, ଅର୍ଥାତ୍ ପ୍ରଥମେ ବ୍ୟାଟିଂ ନେଇଯିବା ଉଚିତ କି?
ମ୍ୟାଚ୍ ଅଛି ଯୋଉଟା ପ୍ରେସର ଗେମ୍ ହଉଛି, ସେଟା ବ୍ୟାଟ୍ସମ୍ୟାନକୁ ଯଦି ଆପଣ ଟାର୍ଗେଟ ଯୋଉଟା ଦେଖିବାକୁ ମିଳେନି, ତାହେଲେ ବହୁତ ଇଜିଲି ଆଉ ଫ୍ରିଲି ଖେଳିପାରିବେ। ତେଣୁ ଏଇ ଯୋଉ ଫାଇନାଲ୍ସ ମ୍ୟାଚେସ୍ ଗୁଡା ପର୍ଟିକୁଲାରଲି ଆପଣଙ୍କୁ ଯେତେ ଫାର୍ଷ୍ଟ ବ୍ୟାଟିଂ ନେଲେ, ତାହେଲେ ବ୍ୟାଟ୍ସମ୍ୟାନ ମାନେ ଖୋଲିକି ଆରାମସେ ଖେଳିପାରିବେ। ଆଉ ପର୍ଟିକୁଲାର ସେକେଣ୍ଡ ବ୍ୟାଟିଂ ଯିଏ କରିବ, ତାଙ୍କ ପାଇଁ ଟିକେ ଡିଫିକଲ୍ଟିଜ ହବ, କାହିଁକି ବ୍ୟାଟ୍ସମ୍ୟାନ ଗୋଟେ ମିଷ୍ଟେକ୍ କଲେ ଆଉଟ୍ ହେଇଯିବ। ବୋଲର ଗୋଟେ ଚାର ହେଲେ ଆଉ ଗୋଟେ ବଲ୍ ପକେଇ ପାରିବ, କିନ୍ତୁ ଗୋଟେ ବ୍ୟାଟ୍ସମ୍ୟାନ ଯଦି ଆଉଟ୍ ହେଇଯିବ, ପ୍ରୋବ୍ଲେମ ହେଇଯିବ। ସେଥିପାଇଁ ସେକେଣ୍ଡ ବ୍ୟାଟିଂ ଯଦି କରିବେ, ଚେଜ୍ ଯିଏ କରିବ, ତା ପାଇଁ ନିଶ୍ଚୟ ଗୋଟେ ପ୍ରେସର ଗେମ୍ ଥିବ। ସେଥିପାଇଁ ଏଇସବୁ ମ୍ୟାଚେସରେ, ପର୍ଟିକୁଲାରଲି ଫାଇନାଲ ମ୍ୟାଚରେ ସବୁବେଳେ ବେଟର ଅଛି ଟୁ ଟେକ୍, ଆପଣ ଫାର୍ଷ୍ଟ ବ୍ୟାଟିଂ କଲେ ଆଡଭାଣ୍ଟେଜ ରହିବ ନିଶ୍ଚୟ।
ତଥାପି ଯେଉଁ ଟିମ୍ ଚେଜ୍ କରୁଛି ବା କେଉଁ ଲକ୍ଷ୍ୟକୁ ବା 160, 180, 200, କେଉଁ ଲକ୍ଷ୍ୟକୁ ଚେଜ୍ କରିବା କଷ୍ଟସାଧ୍ୟ ହୋଇପାରେ?
I think first ତ ମୁଁ କହିବି ବ୍ୟାଟିଂ। ଆପଣ ଯଦି ଆମେ ଇଣ୍ଡିଆନ ବ୍ୟାଟିଂ କରୁଛୁ, ତ ଆମକୁ ଯୋଉ ତାଙ୍କର ଯୋଉ ଲାଇନଅପ୍ ଅଛି, ବ୍ୟାଟିଂ ଲାଇନଅପ୍ କୁ ଦେଖିଲା ପରେ ମତେ ଲାଗୁଛି ଆଉ ଏଇ ୱିକେଟକୁ ଦେଖିଲା ପରେ ଲାଗୁଛି ଆମକୁ 180+ କରିବାକୁ ପଡିବ। 180ରୁ 210 ଭିତରେ ରଖିବେ, ତାହେଲେ ଆମକୁ ଆଡଭାଣ୍ଟେଜ ରହିବ, କାହିଁକି ଆମ ବୋଲିଂ ଆଟାକ୍ ବହୁତ ଭଲ ଅଛି। ତ ଆମେ ସେଇ ଟାର୍ଗେଟ ଯଦି ଆମେ କରିବୁ, ତାହେଲେ ଆମର ଚାନ୍ସେସ୍ ରହୁଛି ଇଏ କରିବା ପାଇଁ। ବଟ୍ ଏନି ବଟ୍ ଆମକୁ ଆଜିକା ମ୍ୟାଚରେ ଯୋଉ ଅଛି, ବ୍ୟାଟିଂ ବୋଲିଂ ତ ଠିକ ଅଛି, ବଟ୍ ଆମର ଫିଲ୍ଡିଂ ଆଉ କ୍ୟାଚିଂ ନିହାତି ଦରକାର ଆଜିକା ମ୍ୟାଚରେ। ଆଜିକା ମ୍ୟାଚରେ ଯିଏ କମ ଏରର କରିବ, ଯିଏ କମ ମିଷ୍ଟେକ୍ କରିବ, ସେଇ ବିଜୟ ଲାଭ କରିବ ଏଇଟା।
ନଟରାଜ, ଷ୍ଟାଡିୟମର ରେକର୍ଡ କହୁଛି, ଅର୍ଥାତ୍ ଯେଉଁଠି ଫାଇନାଲ ଖେଳା ହେବା ପାଇଁ ଯାଉଛି, ସେଠି ଯେଉଁ ଟିମ୍ ଅଧିକ ଥର ଫାଷ୍ଟ ବ୍ୟାଟିଂ କରିଛି, ସେଇ ଟିମ୍ ଅଧିକ ଥର ଜିତିଛି। ତେଣୁ ଯିଏ ଟସ୍ ଜିତିବ ନିଶ୍ଚୟ ବ୍ୟାଟିଂ ନିଷ୍ପତ୍ତି ନେଇପାରେ। କିନ୍ତୁ ଯଦି ଟିମ୍ ଇଣ୍ଡିଆ ପାଇଁ ଚେଜ୍ କରିବା ପାଇଁ ଅପସନ୍ ଆସେ, ତାହେଲେ କେଉଁ ସ୍କୋର ସୁବିଧାଜନକ ହୋଇପାରେ ବା କେଉଁ ସ୍କୋର ପରେ ଡିଫିକଲ୍ଟିଜ୍ ବା ଗୋଟେ ଭିନ୍ନ ପରିସ୍ଥିତି ଟିମ୍ ଇଣ୍ଡିଆ ପାଇଁ ସୃଷ୍ଟି ହୋଇପାରେ?
ଦେଖନ୍ତୁ, ତାଙ୍କୁ ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ ଅଣ୍ଡର 150। ଫାଇନାଲ ମ୍ୟାଚ୍, ବିଗ୍ ପ୍ରେସର ରହିବ। ଆପଣ ତାଙ୍କୁ ଯଦି 150 ଭିତରେ ରେଷ୍ଟ୍ରିକ୍ଟ କରିପାରୁଛନ୍ତି, ନିଶ୍ଚୟ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ରହିବ। ଏନିଥିଙ୍ଗ 160, 170 ବହୁତ ଡିଫିକଲ୍ଟ ହେବ, କାହିଁକି ପ୍ରେସର ମ୍ୟାଚ୍ରେ ଆପଣଙ୍କୁ ବହୁତ ଡିସିଜନ୍ ମେକିଂ ବ୍ୟାଟିଂ କରିବାକୁ ପଡ଼େ। ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିବ, କାହିଁକି ଆପଣଙ୍କ ଯେଉଁ ପାର୍ଟନର ବ୍ୟାଟ୍ସମ୍ୟାନ୍ ସିଏ ମଧ୍ୟ କେଉଁ ଭଳିଆ ଆପ୍ରୋଚ୍ ଖେଳୁଛନ୍ତି, ଆପଣ କେଉଁ ଭଳିଆ ଷ୍ଟ୍ରାଇକ୍ ରୋଟେସନ୍ କରୁଛନ୍ତି ଏବଂ ଆସିବା ବ୍ୟାଟ୍ସମ୍ୟାନ୍ କେଉଁ ଭଳିଆ ଅଛନ୍ତି, ଆପଣଙ୍କ ଷ୍ଟ୍ରାଇକ୍ ରୋଟେସନ୍ ଅଛନ୍ତି, ବିଗ୍ ହିଟର୍ସ ଅଛନ୍ତି, ସେଇଟା ବହୁତ ବଡ଼ ଇମ୍ପାକ୍ଟ ପକାଇବ ଆପଣଙ୍କ ଥଟ୍ସରେ। ତ ଯଦି 150 ଭିତରେ ଆମେ ତାଙ୍କୁ ଯଦି ବି ବୋଲିଂ ଆସୁଛି, 150 ଭିତରେ ତାଙ୍କୁ ଯଦି ଆମେ ରଖୁଛେ, ନିଶ୍ଚୟ ଆମ ପାଖରେ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ରହିବ। ଏବଂ ଯଦି ଫାଷ୍ଟ ବ୍ୟାଟିଂ କରୁଛି ଭାରତ, ଫାଷ୍ଟ ପାୱାର ପ୍ଲେରେ ଆମକୁ ବହୁତ ଭଲ ବ୍ୟାଟିଂ କରିବାକୁ ପଡ଼ିବ। ଦେଖନ୍ତୁ, ଏବଭ 50 ଆମକୁ, ଏବଭ 50, 6 ଓଭର ଏବଭ 50 ଆମକୁ କରିବାକୁ ପଡ଼ିବ, କାହିଁକି ମୋମେଣ୍ଟମ୍ ଆମ ହାତରେ ରହିବ। ଯଦି ଆମେ 50 ପ୍ଲସ୍ କରୁଛେ ସେ ଫାଷ୍ଟ ପାୱାର ପ୍ଲେରେ ଯେଉଁ 6 ଓଭରରେ, ତ ନିଶ୍ଚୟ ଆମ ପାଖରେ ଆଡ଼ଭାଣ୍ଟେଜ।
ଯଦି ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରୁଛି, 170, 170, 160 ଗୋଟେ ସୁରକ୍ଷିତ ସ୍କୋର କି?
ନା, ନିଶ୍ଚୟ ଦେଖନ୍ତୁ, 170 କରିବାକୁ ହିଁ ପଡ଼ିବ, କାହିଁକି କ୍ରିକେଟ ଗୋଟେ ଅନପ୍ରେଡିକ୍ଟେବଲ୍ ଗେମ୍। ଆଉ ଗୋଟେ ପାର୍ଟନରସିପ୍ ଆପଣ ଏଗେନ୍ଷ୍ଟ ଟିମ୍ର ହଉ କି ଭାରତ ଟିମ୍ର ହଉ, ନିଶ୍ଚୟ ଗୋଟେ ହେବ, ପାର୍ଟନରସିପ୍ ନିଶ୍ଚୟ ହେବ। ତ ସେଟାକୁ ଆମ ମୁଣ୍ଡ ମାନେ ମନେ ରଖି ଆମେ ତାକୁ ଗୋଟେ ଷ୍ଟ୍ରାଟେଜିକ୍ ପ୍ଲାନ୍ କରି ଗୋଟେ ପାର୍ଟନରସିପ୍ ନିଶ୍ଚୟ ହେବ। ଯଦି ଭାରତ ଫାଷ୍ଟ ବ୍ୟାଟିଂ କରୁଛି, ଏବଭ୍ 50 ପ୍ଲସ୍, 55, 60 ବି ଯଦି କରୁଛି, ଆଟାକିଂ କ୍ରିକେଟରେ ରନ୍ସ କରୁଛନ୍ତି ଏବଂ ବହୁତ ବହୁତ ଭଲ ହେବ। କାହିଁକି ଦେଖନ୍ତୁ, T20 cricket all about momentum, dominate. ଆପଣ ଯେତେ ଡମିନେଟ୍ କରିବେ ଫାର୍ଷ୍ଟ 6 ଓଭର ବୋଲିଂ ବି ହଉ, ଆମ କ୍ୟାପେବଲ୍ ଅଛନ୍ତି ଦୁଇଟାକ ପେସ୍ ବୋଲର, ୱିକେଟ୍ ନେବାର ଅକ୍ଷର ପଟେଲ ବି ଅଛନ୍ତି।
ଓକେ, ପସିବିଲିଟିଜ, ୱିନିଂ ପସିବିଲିଟିଜ କାହା ପଟେ କେତେ ପରସେଣ୍ଟେଜ ଆପଣ ଦେଖୁଛନ୍ତି? ନଟରାଜ, ୱିନିଂ ପସିବିଲିଟିଜ କାହା ପଟେ କେତେ ଦେଖୁଛନ୍ତି?
ଦେଖନ୍ତୁ, ଦୁଇଟାକ ଟିମ୍ ୱେଲ୍ ବାଲାନ୍ସ ଅଛି, ୱେଲ୍ ବାଲାନ୍ସ ଅଛି ଦୁଇଟାକ ଟିମ୍। ଦେଖନ୍ତୁ, ତାଙ୍କ ପାଖରେ ବି ଚାଇନାମ୍ୟାନ୍ ଅଛି, ଆମ ପାଖରେ ବି ଚାଇନାମ୍ୟାନ୍ ଅଛନ୍ତି। ଲେଫ୍ଟ ଆର୍ମ ସ୍ପିନର ଆମ ପାଖରେ ଦୁଇଟା ଅଛି, ତାଙ୍କ ପାଖରେ ଅଛି। ତାଙ୍କ ପେସ୍ ବୋଲିଂ ବହୁତ ଭଲ ଅଛି, ମାର୍କୋ ୟାନସନ୍ ଅଛନ୍ତି, ଆପଣ ରବାଡା ଅଛି, ନୋକିଆ ଅଛି। ବଟ୍ ଓଭରଅଲ୍ ଦେଖିଲେ ସେମାନେ IPL match ଖେଳୁଛନ୍ତି ଏବଂ ଆମ ପିଲାଙ୍କୁ ଏହା ଆଡ଼ଭାଣ୍ଟେଜ୍ ମିଳୁଛି କି ସେ IPL ନେଟ୍ସରେ ତାଙ୍କୁ ଫେସ୍ କରିପାରୁଛନ୍ତି, ତାଙ୍କ ଭେରିଏସନ୍ ଜାଣିପାରୁଛନ୍ତି। ତ ସେଇଟା ଆମକୁ ବହୁତ ଆଡ଼ଭାଣ୍ଟେଜ୍ ରହିବ। ଆଉ ଇଣ୍ଡିଆ ଖାସ କରି ଯେତେବେଳେ ସ୍ପିନ୍ ବୋଲିଂ କରିବ, ଆପଣ ଯେତେ ଭଲ ଫରେନ୍ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ ଆପଣ, କାହିଁକିନା ଯେତେ ଭଲ ବ୍ୟାଟ୍ସମ୍ୟାନ୍ ହେଇଥିଲେ ବି ଆପଣ ମ୍ୟାଚ୍ରେ କେଉଁ ଭଳିଆ ଆଡପ୍ଟ କରୁଛନ୍ତି ସ୍ପିନର୍ସକୁ। ଆମ ସ୍ପେଶାଲି ଆମ ସ୍ପିନର୍ସ ବହୁତ ସ୍କିଲଫୁଲ୍ ଆଉ ବହୁତ ପ୍ରେସର ପକାନ୍ତି। ଆମ ସ୍ପିନର୍ସ ମାନେ ବିଲକୁଲ ବି ଆପଣଙ୍କୁ ରୁମ୍ ଦେବେନି, ବଡ଼ ସଟ୍ସ ଖେଳିବାକୁ ଚାନ୍ସ ଦେବେନି। ତ ସେଇଟା ବହୁତ ବଡ଼ ଇମ୍ପାକ୍ଟ ପକେଇବ ଏବଂ ସେଇ ଦୃଷ୍ଟିକୋଣରୁ ଦେଖିଲେ ଭାରତ ବ୍ୟାଟିଂ ହଉ, ସ୍ପିନ୍ ଆଟାକ୍ ହଉ, ବହୁତ ଆଗରେ ଅଛି। ଆଉ ଖାସ କରି ବହୁତ ବଡ଼ ଥ୍ରେଟ୍ ଆପଣ ଦେଖନ୍ତୁ ଜସପ୍ରୀତ ବୁମରା, ଗୋଟେ ୱାର୍ଲଡ କ୍ରିକେଟରେ ତିନୋଟି ଫର୍ମାଟରେ ମାନେ ଟେରିଫିକ୍ ବଲର। ଆପଣ କୌଣସି ପ୍ରକାର ତାଙ୍କ ତ୍ରୁଟି କାଢ଼ି ପାରିବେ ନାହିଁ। ସେ ନୂଆ ବଲ୍ ହୁଅନ୍ତୁ, ମିଡିଲ୍ ଓଭର୍ସ ହୁଅନ୍ତୁ, ଡେଥ୍ ବଲର ହୁଅନ୍ତୁ, ସେ ତାଙ୍କୁ କୌଣସି ପ୍ରକାର ଆପଣ ତ୍ରୁଟି କାଢ଼ି ପାରିବେନି। ତାଙ୍କ ଡେରେ ସେ ଯେକୌଣସି ୱିକେଟ୍ ହଉ, ସ୍ପିନ୍ ଟ୍ରାକ୍ ହଉ, ପେସ୍ ଟ୍ରାକ୍ ହଉ, ବ୍ୟାଟିଂ ଟ୍ରାକ୍ ହଉ, ସେ ନିଜ ଦିନରେ ସେ ମ୍ୟାଚ୍କୁ ଚେଞ୍ଜ କରେଇ ଦେଇପାରିବେ।
ଓକେ ନଟରାଜ, ଆପଣ ଆମଠୁ ବିଦାୟ ନେବା ପାଇଁ ଯାଉଛନ୍ତି। ଶେଷ ପ୍ରଶ୍ନ, କାରଣ ସାଧାରଣ କ୍ରିକେଟ ପ୍ରେମୀ ଦର୍ଶକ ତ ଟିଭିରେ ବସି ମ୍ୟାଚ୍ ଦେଖନ୍ତି, ଉପଭୋଗ କରନ୍ତି। ପୂର୍ବତନ କ୍ରିକେଟର ମାନେ ଆପଣ ହୁଅନ୍ତୁ ବା ପବନ ସାର୍ ହୁଅନ୍ତୁ, ଆପଣଙ୍କର ଯୋଜନା କ'ଣ ଅଛି ଆଜି?
ଦେଖନ୍ତୁ, ମୁଁ ତ
ମୋର ତ ଅବଭିୟସଲି ପୁରା ଷ୍ଟାର୍ଟିଂ।
ମୁଁ ଲାଷ୍ଟ ରିଆକ୍ସନ ନେଇକି ଫେରୁଛି ସାର୍ ଆପଣଙ୍କ ପାଖକୁ।
ପୁରା ମ୍ୟାଚ୍ ଦେଖିବି, ମୋତେ କାହିଁକିନା ବହୁତ ପ୍ରିୟ ମୋର ଇଣ୍ଡିଆନ୍ ଟିମ୍।
ନଟରାଜ, ହଁ।
ହଁ, ମୁଁ ତ ନିଶ୍ଚୟ ମ୍ୟାଚ୍ ଦେଖିବି, କାହିଁକି ମ୍ୟାଚ୍ ରହିଲେ ମୁଁ ବି ରାତି ରାତି ଅନିଦ୍ରା ରହିଥାଏ, କାହିଁକି ମୁଁ ଗୋଟେ କ୍ରିକେଟ ପ୍ଲେୟର ଆଉ ମୋତେ ବହୁତ ଭଲ ଲାଗେ ମୋ ଭାରତ ଟିମ୍ ଜିତିଲେ। ଖାସ କରି ୱାର୍ଲଡ କପ୍ ମୁଁ ଚାହୁଁଛି ଆମ ଭାରତ ଜିତୁ, ବହୁତ ଭଲ ଖେଳୁ। ଖାସ କରି ବିରାଟ କୋହଲି ଗୋଟେ ମାନେ ୱାର୍ଲଡର legend, not only Indian cricket. ମୁଁ ଚାହୁଁଛି ସେ ଯେଉଁ ଭଳିଆ କ୍ଲାସ୍ ତାଙ୍କର ଅଛି, ଏ ମ୍ୟାଚ୍ରେ ସେ ରନ୍ କରନ୍ତୁ ଏବଂ ମୋତେ କିଛିଟା ବହୁତ ଖୁସି ଲାଗିବ ଯେତେବେଳେ ବିରାଟ କୋହଲି ବ୍ୟାଟ୍ ରେସ୍ କରିବେ, 50 ହଉ ଏବଂ 50+ ରନ୍ କରିକି ବହୁତ ଭଲ ଲାଗିବ। ରୋହିତ ଶର୍ମା ଗୋଟେ ୱାର୍ଲଡ କ୍ଲାସ୍ ପ୍ଲେୟର, ତ ତାଙ୍କୁ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଖାସ କରି ବହୁତ ବହୁତ ଖୁସି ଲାଗୁଛି ଭାରତ ଟିମ୍ ୱାର୍ଲଡ କପ୍ ଯାଇଛି। ମୁଁ ଗୋଟେ ପ୍ରାଉଡ୍ ଫିଲ୍ କରୁଛି ଆଜ୍ ଏ କ୍ରିକେଟର କି ଆଜି ମୋ ଦେଶ ଟିମ୍ ୱାର୍ଲଡ କପ୍ ଯାଇଛି ଏବଂ ଏଥର ନିଶ୍ଚୟ ଭାବୁଛି ମୁଁ ଜିତିବ।
ବିଲକୁଲ, ଆପଣ ମଧ୍ୟ ମ୍ୟାଚ୍କୁ ଉପଭୋଗ କରନ୍ତୁ ଏବଂ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତୁ। ଆମେ ପୁଣି ଥରେ ଦେଖା ହେଉଛେ। ଧନ୍ୟବାଦ ନଟରାଜ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆପଣଙ୍କର ଯୋଜନା କ'ଣ ସବୁ ଅଛି ଆଜି କହୁଥିଲେ?
ଅବଭିୟସଲି ମ୍ୟାଚ୍, ଆଜିକା ମ୍ୟାଚ୍ ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି। ଆଣ୍ଡ ଡେଫିନେଟଲି ଆଜି ଆମ ଗୋଟେ ବହୁତ, ଯଦି ଆମେ ମ୍ୟାଚ୍ ଆଜି ଜିତୁଛୁ, ତାହେଲେ ଗୋଟେ ରାହୁଲ ଦ୍ରାବିଡକୁ ଗୋଟେ ବହୁତ ବଡ଼ ସାଟିସ୍ଫାକ୍ସନ ମିଳିବ, ପର୍ଟିକୁଲାରଲି because ତାଙ୍କର ଏଇଟା ମୋଷ୍ଟ ଲାଇକଲି ଲାଷ୍ଟ ଆସାଇନମେଣ୍ଟ ଅଛି। ଯେମିତି ଆମେ ସଚିନ ତେନ୍ଦୁଲକରକୁ ଯେମିତି ଆମେ ଅନର କରୁଥିଲୁ ତାଙ୍କୁ ଆମେ ୱାର୍ଲଡ ଚାମ୍ପିଅନସିପରେ, ସେମିତି ଏଇଟା ରାହୁଲ ଦ୍ରାବିଡ ପାଇଁ ଗୋଟେ ବହୁତ ବଡ଼ ମତେ ଅନର କରିବେ ତାଙ୍କୁ।
ହୁଁ ହୁଁ
ତା ଛଡା ଆମର ଯୋଉ ମୋଷ୍ଟ ଲାଇକଲି ଯଦି ଚାମ୍ପିଅନସିପ ହେଇଯାଉଛି, ପର୍ଟିକୁଲାର T20 ଫର୍ମାଟରେ, ଆମର ମୋଷ୍ଟ ଲାଇକ୍ ସିନିୟର ପ୍ଲେୟାର ଯେମିତି ଅଛି ରୋହିତ ଶର୍ମା ଆଉ ବିରାଟ କୋହଲି ପାଇଁ ଏଇଟା ଗୋଟେ ନିଶ୍ଚୟ ଗୋଟେ ଆମେ ସବୁ ଆଶା କରୁଛୁ କି ଏତେ ବର୍ଷ ହେଲାଣି ୱାର୍ଲଡ ଚାମ୍ପିଅନସିପ କିଛି ICC trophy ପାଇନୁ, ତ ଏଇଟା ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ଅଛି ଭାରତ ଟିମ୍ ପାଇଁ।
ହୁଁ
ସେଥିପାଇଁ ଆମେ ଚାହୁଁଛୁ କି ଏଇ ମ୍ୟାଚଟା ଯେମିତି ହେଲେ ଭାରତ ଜିତୁ and definitely lot of satisfaction and lot of happiness total Bharat ଯୋଉ ଲୋକ ଅଛନ୍ତି ତାଙ୍କୁ ଗୋଟେ ଏଇଟା ମିଳିବ। ତ ଏଇଟା my best wishes to Indian team for this match କି ସେ ଭଲ କଲରଫୁଲ ହେଇକି ଭଲ ମ୍ୟାଚଟା ହଉ ଆଉ ମ୍ୟାଚଟା ଜିତୁ ଏଇଟା।
ବିଲକୁଲ, ଏବଂ ଭାରତୀୟଙ୍କ ପାଇଁ କ୍ରିକେଟ କେବଳ ଏକ ଖେଳ ନୁହେଁ, ଏ ଗୋଟିଏ ଇମୋସନ ଏବଂ ଏଇ ଇମୋସନ ଆମେ ଦେଖୁଛେ ହୁଏତ ଭାରତ ଯେତେବେଳେ ଫାଇନାଲରେ ପ୍ରବେଶ କରିଛି, ଗୋଟେ ଲମ୍ବା ସମୟ ଧରି ICC ଟ୍ରଫିର ମରୁଡ଼ି ପଡ଼ିଛି, ସେ ମରୁଡ଼ିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବା ଫ୍ୟାନ୍ ଏ କଥା ମଧ୍ୟ କହୁଛନ୍ତି ରୋହିତ ଶର୍ମା, ବିରାଟଙ୍କର ଏ ସମ୍ଭବତଃ ଶେଷ T20 ବିଶ୍ୱକପ୍, ତେଣୁ ସେମାନଙ୍କୁ ମଧ୍ୟ ଏକ ଭଲ ଧରଣରେ ବିଦାୟ ଦିଆଯିବ। ଏ ତମାମ ଚର୍ଚ୍ଚା ହେଉଛି, ଆମେ ମଧ୍ୟ ଆଗକୁ ଆଲୋଚନା କରିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।